ଗଞ୍ଜାମରେ ନିର୍ବାଚନୀ ଗର୍ଜନ, ଦ୍ୱିତୀୟ ଦିନ ପାଇଁ ମାରାଥନ ପ୍ରଚାର କଲେ ନବୀନ। କଂଗ୍ରେସ ଓ ବିଜେପିକୁ ଟାର୍ଗେଟ। ତା ସହ ଦେଖିବା ପୋଲସରାରେ କେମିତି ଚାଲିଛି ପ୍ରଚାର ଲଢ଼େଇ। ଭୋଟରଙ୍କ ମନ ଜିଣିବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଭିନ୍ନ ଦଳର ହେଭିୱେଟ୍। କାହାର ରାଲି ତ କାହାର ସାଧାରଣ ସଭା। ଦେଖିବା କିଛି ଚର୍ଚ୍ଚିତ ନେତାଙ୍କ କ୍ୟାମ୍ପେନ୍। କୋରାପୁଟ ଜିଲ୍ଲାର ବହୁଚର୍ଚ୍ଚିତ ଲକ୍ଷ୍ମୀପୁର ଆସନରେ ବିଗ୍ ଫାଇଟ୍। ବିଜେଡିର ହେମା ଗମାଙ୍ଗ, କଂଗ୍ରେସର କୈଳାସ କୁଲସିକା ଓ ବିଜେପିର ଶିବ ମୁଦୁଲିଙ୍କ ଭିତରେ ତ୍ରିମୁଖୀ ଲଢ଼େଇ। ବଢୁଛି ଖରା, ବଢୁଛି ପ୍ରଚାର ତାତି। ପ୍ରାର୍ଥୀ ଓ କର୍ମୀଙ୍କ ପାଇଁ ସମସ୍ୟା ପାଲଟିଛି ଗରମ ଗୁଳୁଗୁଳି। କେମିତି ରହିବେ ସାବଧାନ, ଶୁଣିବା ଡାକ୍ତରଙ୍କ ପରାମର୍ଶ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଇଦାନରେ 766 ପ୍ରାର୍ଥୀ, 10 ଲୋକସଭା ଆସନରେ 98, 70 ବିଧାନସଭାରେ 668। ନିର୍ବାଚନୀ ସୁରକ୍ଷା ପାଇଁ ପହଞ୍ଚିଲେ 60 କମ୍ପାନୀ ଫୋର୍ସ। ଏବଂ ଆଇପିଏଲ୍ ବେଟିଂ ଓ ସ୍ପଟ୍ ଫିକ୍ସିଂ ଦୁର୍ନୀତି ମାମଲାରେ ନୂଆ ମୋଡ଼। ଗାଭାସ୍କରଙ୍କୁ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ନିଯୁକ୍ତି ଦେବାକୁ ବିସିସିଆଇକୁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ। 14 ମହାସମର ପାଇଁ ପ୍ରଚାର ଯୁଦ୍ଧ ଆରମ୍ଭରୁ ମଇଦାନରେ ହେଭିୱେଟ୍ ଟକ୍କର। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର ମିଶନ 2014ରୁ। ଜୋର ଧରିଛି ପ୍ରଚାର, ଖାସ କରି ଗଞ୍ଜାମରେ। ଆଜି ଦ୍ୱିତୀୟ ଦିନ ପାଇଁ ଗଞ୍ଜାମ ଜିଲ୍ଲାରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 8ଟି ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ନିଜ ଦଳ ଓ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ନବୀନଙ୍କ ଟାର୍ଗେଟରେ ଥିଲେ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି। ରୋଡ ଶୋ ଥିଲା ଗତକାଲି, ଆଜି ମାରାଥନ ସଭା। ନବୀନ ଆଜି ପ୍ରଚାର ଆରମ୍ଭ କରିଥିଲେ ପୁରୁଷୋତ୍ତମପୁରରୁ। ସାଙ୍ଗରେ ଥିଲେ ଦଳର ପ୍ରାର୍ଥୀ ଓ ଅନ୍ୟ ବରିଷ୍ଠ ନେତା। ନିର୍ବାଚନୀ ସଭାରେ ଯୋଗଦେଇ ନବୀନ ନିଜ ଦଳ ଓ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଏହାପରେ କବି ସୂର୍ଯ୍ୟନଗର, ପୋଲସରା, ଆସ୍କା, ଶେରଗଡ଼, ଧରାକୋଟ, ସୋରଡ଼ା ଏବଂ ଛତ୍ରପୁର ଏମିତି ମୋଟ 8ଟି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ନବୀନ। ଆଉ ଟାର୍ଗେଟ କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପିକୁ।
ବର୍ତ୍ତମାନ ନିର୍ବାଚନ ଆସିଛି। ବିଭିନ୍ନ ଦଳରେ ନେତାମାନେ ଓଡ଼ିଶା ଆସୁଛନ୍ତି। ସେମାନେ ଓଡ଼ିଶାବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ହାତୀ ଦେବୁ, ଘୋଡ଼ା ଦେବୁ, ଆଜି ବହୁତ କଥା କହୁଛନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହେଁ, ଗତ 6 ମାସ ତଳେ ଫାଇଲିନ ବାତ୍ୟା ସମୟରେ ସେମାନେ ଥିଲେ କେଉଁଠି? ଏଇ ମାଇଗ୍ରେଟରୀ ବାର୍ଡ ମାନଙ୍କୁ ଆପଣମାନେ ଚିହ୍ନି ରଖନ୍ତୁ। କଂଗ୍ରେସ ହେଉ ବା ବିଜେପି, ସେମାନେ ସବୁବେଳେ ଓଡ଼ିଶାବାସୀଙ୍କୁ ଅଣଦେଖା କରି ଆସିଛନ୍ତି।
ଆସ୍କା ଲୋକସଭା କ୍ଷେତ୍ର ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ନବୀନ ଜୋରଦାର ପ୍ରଚାର କରିଥିଲେ। ତାକୁ ନେଇ ଏବେ ଆସ୍କାର ରାଜନୈତିକ ବାତାବରଣ ସରଗରମ। ଏହି ଲୋକସଭା ଆସନରେ ଏଥର ମୁହାଁମୁହିଁ ହୋଇଛନ୍ତି ବିଜେଡିର ଲଡୁ କିଶୋର ସ୍ୱାଇଁ, କଂଗ୍ରେସର ଲୋକନାଥ ରଥ ଏବଂ ବିଜେପିର ମହେଶ ମହାନ୍ତି। 2009ରେ ଏହି ଆସନରୁ ବିଜେଡିର ନିତ୍ୟାନନ୍ଦ ପ୍ରଧାନ ଜିତିଥିଲେ। ନବୀନଙ୍କ ପ୍ରଚାରକୁ ନେଇ ବିଜେଡି ଉତ୍ସାହିତ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଓ ବିଜେପି।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ଥିଲା ପୂର୍ଣ୍ଣତଃ ଅସଫଳ ରହିଲା। ଯେଉଁ 15 ବର୍ଷର କିଛି ଡେଭଲପମେଣ୍ଟ କାମ ହେଇନି, ଲୋକ ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି। ମୁଁ ଗୁଡ଼େ ଏବେ ପଞ୍ଚାୟତ ବୁଲିକି ଆସିଲି, ଆପଣ ଯାଇକି ଦେଖନ୍ତୁ ରୋଡ଼ର ଅବସ୍ଥା, ଚାଷୀଙ୍କ ଅବସ୍ଥା, ଯେଉଁ ଫାଇଲିନରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ଅବସ୍ଥା, ସେମାନଙ୍କୁ କିଛି କ୍ଷତିପୂରଣ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। Negligence on the part of the government, ଆଉ ଲୋକ ଉତ୍କ୍ଷିପ୍ତ ହେଇକି ଅଛନ୍ତି ଏସବୁ ଜିନିଷରେ।
ଆସ୍କା ଲୋକସଭାର ଜନସାଧାରଣ ଜାଣି ସାରିଲେଣି ସେ କେମିତି କ'ଣ ଶାସନ କରୁଛନ୍ତି। ଆଉ ସେ ତ କହୁଛନ୍ତି କୁମ୍ଭୀର କାନ୍ଦଣା କରୁଛନ୍ତି। ମୁଁ ଏବେ କମାଗଡ଼ ଯାଇଥିଲି, କମାଗଡ଼ ଦେଖିବେ ଆପଣଙ୍କର ଛାତ ଆହୁରି ଠିକ୍ ପଡ଼ିନି, ପଲିଥିନ୍ ନାହିଁ, ଖାଲି ଘର ଭିତରେ ଲୋକ ରହିଛନ୍ତି। ଫାଇଲିନରେ ଯାହା କ୍ଷତି ହେଇଥିଲା ତାର କେମିତି କ'ଣ ସେ ଭରଣପୂରଣ କରୁଛନ୍ତି ତାକୁ ହିଁ ଜଣା। ସେ ହିଁ କୁମ୍ଭୀର କାନ୍ଦଣା କରୁଛନ୍ତି।
ନବୀନଙ୍କ ପ୍ରଚାର ପରେ ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ରଣନୀତି। କ୍ୟାମେରା ପର୍ସନ ଟୁଟୁ ବେହେରା ଓ ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରାର୍ଥୀ ତାଲିକା ଘୋଷଣା ବେଳେ ବିଜେଡି ଓ ବିଜେପିର ଅଙ୍କ କଷାରୁ ହିଁ ଜଣାପଡୁଥିଲା କେତେ ଗୁରୁତ୍ୱପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର ପୋଲସରା ଆସନ। ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଆରମ୍ଭ ହୋଇଯାଇଛି ପ୍ରଚାର ଲଢ଼େଇ।
ଦିନ ଥିଲା ପୋଲସରା ପଲିଟିକ୍ସରେ କେବଳ ଗଞ୍ଜାମ ଟାଇଗରଙ୍କର ଗୋଟି ଚାଲୁଥିଲା। ଏବେ ସମୟ ବଦଳିଛି, ତା ସହ ରାଜନୀତି ବି ତାଳ ଦେଇ କଡ଼ ଲେଉଟାଇଛି। ଆଉ ଟାଇଗରଙ୍କ ଦବଦବାକୁ ଟକ୍କର ଦେଇଛନ୍ତି ନୂଆ ପିଢ଼ିର ନେତା। ଏବେ ଟାଇଗର ସିନା ମଇଦାନକୁ ଆସିନାହାନ୍ତି, ହେଲେ ତାଙ୍କ ସହଧର୍ମିଣୀକୁ ଆଗରେ ଆଣି ପରଦା ପଛରେ ଗୋଟି ଚଲାଉଛନ୍ତି।
ଆସିକାର ପୂର୍ବତନ ସାଂସଦ ତଥା ଗଞ୍ଜାମ ଟାଇଗର ରାମକୃଷ୍ଣ ପଟ୍ଟନାୟକଙ୍କ ପତ୍ନୀ କୁମୁଦିନୀ ପଟ୍ଟନାୟକ ପୋଲସରାରେ ଧରିଛନ୍ତି ପଦ୍ମର ମଙ୍ଗ। ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ନେଇ ଆରମ୍ଭ କରିଛନ୍ତି ଅଭିଯାନ। ସମୟ କମ୍, ତେଣୁ ସେ ଚଳାଇଛନ୍ତି ଷ୍ଟ୍ରାଟେଜିକ୍ କ୍ୟାମ୍ପେନ୍। ସେପଟେ ମଇଦାନରେ ଦୁଇ ଦୁଇ ଜଣ ଡେବ୍ୟୁଟାଣ୍ଟ। ବୁଗୁଡ଼ାର ବ୍ଲକ ଚେୟାରମ୍ୟାନ ଗୋକୁଳାନନ୍ଦ ମଲ୍ଲିକ କଂଗ୍ରେସ ପ୍ରାର୍ଥୀ ଓ Polasara block vice chairman Srikanta Sahu BJD ପ୍ରାର୍ଥୀ। ଦୁଇ ଦଳର ଦୁଇ ଡେବ୍ୟୁଟାଣ୍ଟ ଭେଟେରାନ କୁମୁଦିନୀଙ୍କୁ ମାତ୍ ଦେବାକୁ ଆରମ୍ଭ କରିଛନ୍ତି ରଣନୀତି।
ମୁଁ ଦୀର୍ଘ 20 ବର୍ଷ ହେଲା ରାଜନୀତିରେ ଅଛି। ଦୁଇଥର ସରପଞ୍ଚ, ଥରେ ସମିତି ସଭ୍ୟ, ବର୍ତ୍ତମାନ ପୋଲସରା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଅଛି। ମୁଁ ପୋଲସରା ପାଣି ପବନ, ଗରିବ ଜନସାଧାରଣ, ମାଟି ସମସ୍ତଙ୍କ ଉପରେ ପୁରା ଜଡ଼ିତ। ଲୋକ ମୋତେ ସମସ୍ତେ ଗ୍ରହଣ କରୁଛନ୍ତି।
କେବଳ ଲୋକମାନଙ୍କର ଆଶୀର୍ବାଦ ବିଶ୍ୱାସ ଆମ ପ୍ରତି ରହିଛି ଯେ ଆଗାମୀ ଦିନରେ ଆମେ ସେମାନଙ୍କ ପ୍ରତି କିଛି କରିବୁ ଏବଂ ସେଇ ବିଶ୍ୱାସ ନେଇକରି ଆମେ ଇଲେକ୍ସନ ଲଢୁଛୁ।
ଯେତେ ପ୍ରକାର ଅନୁଦାନ ଆସୁଛି ସେ ସବୁ ବାଟମାରଣା ଚାଲିଯାଉଛି। ଯୋଉଠିକି ଗଲେ ସେମାନେ କହୁଛନ୍ତି ଆଜ୍ଞା ଗୋଟେ ମାଟି କୋଉଠି ପଡ଼ିଲା ନାହିଁ, 10 ବର୍ଷ ଭିତରେ ଗୋଟେ ମୁଠାଏ ମାଟି ପଡ଼ିନି, ଆପଣ ଯାହା କରିଥିଲେ ସେତିକି। ତେଣୁ ସେଇ ଯେଉଁ କାମ ଗୁଡ଼ା ସବୁ ରହିଛି, ଆମେ ଯଦି ପାୱାରକୁ ଆସୁ, କ୍ଷମତାକୁ ଆସୁ, ମୁଁ ଯଦି ଆସେ ତାହେଲେ ସେଗୁଡ଼ା କାମ କରା।
ଆଉ ଏ ହେଉଛି ପୋଲସରା ନିର୍ବାଚନ ମଣ୍ଡଳୀ। ପୋଲସରା ଓ ବୁଗୁଡ଼ା ଦୁଇ ବ୍ଲକ, ଦୁଇ ଏନ୍ଏସି ଆସୁଛି ଏହି ନିର୍ବାଚନ ମଣ୍ଡଳୀ ଭିତରେ। ସ୍ଥାନୀୟ ଲୋକଙ୍କ ବେଉସା କହିଲେ ଚାଷ, ତେଣୁ ମୁଖ୍ୟ ସମସ୍ୟା ଜଳସେଚନ। ଶିକ୍ଷିତଙ୍କ ପାଇଁ ବି ଚାକିରି ସମସ୍ୟା। ରାସ୍ତାଘାଟର ଏ ଚିତ୍ରକୁ ନେଇ ଅସନ୍ତୁଷ୍ଟ ସାଧାରଣ ଲୋକ। ଶୁଣନ୍ତୁ କଣ କହୁଛନ୍ତି ଭୋଟର।
ସାଧାରଣ ଲୋକ ଚାହୁଁଛନ୍ତି ଚାଷୀର କେବଳ ଜଳସେଚନ। ନିକଟରେ ଆମର ଯେଉଁ ବାଘୁଆ ଜଳସେଚନ ହେଇଛି ତାର ପାଣି ଆଠଗଡ଼କୁ ପଳାଉଛି, କିନ୍ତୁ ଆମେ ଭୁବନେଶ୍ୱର ବାଲା କିଛି ଭୋଗ କରିପାରୁନୁ।
ଗରିବ ଲୋକ ଆମେ, ଖଟିଲେ ଖାଇବା କଥା। ଏଇଠି ତ ସେମିତି କିଛି ଫ୍ୟାକ୍ଟ୍ରି ଅଞ୍ଚଳ ନାହିଁ ଯେ ଯାଇକିରି ଖଟିବା ବୋଲିକି। ହଁ, ଭଲ ନେତା ଆସିଲେ ସମସ୍ତ ଗରିବର ପେଟ ଚିହ୍ନିବା ପାଇଁ ଯିଏ ଆସୁଛି ସେ ଆମକୁ ଲୋଡ଼ା, ଆଉ କଣ।
ପୋଲସରାରେ ବିକାଶର ଶଙ୍ଖ ଫୁଙ୍କି ବିଜେଡି ଏଠି ପୁଣି ବିଜୟର ବାନା ଉଡ଼ାଇବାକୁ ଚାହୁଁଛି। କଂଗ୍ରେସ ଏଠି ଦୁର୍ନୀତିକୁ ଆୟୁଧ କରିଛି। ଆଉ ପଦ୍ମର ପୋଖତ ଖେଳାଳି ଦୁଇ ନୂଆ ଖେଳାଳିଙ୍କୁ ଆଉଟ୍ କରିବାକୁ ଗେମ୍ ପ୍ଲାନ୍ କରୁଛନ୍ତି। ପୋଲସରାରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅନ୍ୟପଟେ ପ୍ରାର୍ଥୀପତ୍ର ଦାଖଲ ସରିବା ପରେ ଏବେ ସମୟ ଭୋଟରଙ୍କ ମନ ଜିଣିବାର। ଏଥିପାଇଁ ସବୁ ଦଳର ହେଭିୱେଟ୍ ନେତା ପ୍ରଚାରରେ ମାତିଲେଣି। କେଉଁଠି ଆରୋପ ପ୍ରତ୍ୟାରୋପ ତ କେଉଁଠି ପ୍ରତିଶ୍ରୁତିର ବନ୍ୟା। ଆସନ୍ତୁ ଦେଖିବା କେମିତି ଚାଲିଛି ହେଭିୱେଟ୍ ନେତାଙ୍କ ପ୍ରଚାର।
ପ୍ରଚାର ଯୁଦ୍ଧରେ କମ୍ପୁଛି ସାରା ଓଡ଼ିଶା। କେଉଁଠି ଧୁ ଧୁ ଖରା ସତ୍ତ୍ୱେ ଶଙ୍ଖ ବାଜୁଛି ତ କେଉଁଠି ପଦ୍ମ ଫୁଟାଇବାକୁ ଚାଲିଛି ପ୍ରୟାସ। ପୁଣି କେଉଁଠି ହାତ ହଲାଇ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ନେତା। କାରଣ ଆଉ ଅଧିକ ସମୟ ନାହିଁ। ଏ ଦୃଶ୍ୟ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀର। ଏଠି କଂଗ୍ରେସର ଭକ୍ତ, ବିଜେଡିର ଅର୍କ ଓ ବିଜେପିର ପ୍ରଦୀପ୍ତଙ୍କ ମଧ୍ୟରେ ଲଢ଼େଇ। ପ୍ରଚାରର ଏ ପରିବେଶ ହିଁ କହୁଛି କେତେ ଘମାଘୋଟ ହେବ ଏଥର ଲଢ଼େଇ।
କାର୍ଯ୍ୟଶୈଳୀର ଡିଫରେଣ୍ଟଟା ଦେଖିବେ, ଯଦି ଭାରତବର୍ଷରେ ଏନଡିଏ ସରକାର ଆସିନଥାନ୍ତା ତାହେଲେ ଏଇ ଡେଭଲପମେଣ୍ଟର କଥା କୌଣସି ସରକାର ଚିନ୍ତା କରିପାରିନଥାନ୍ତେ।
ମୁଁ ଲୋକଙ୍କର ଆଶ୍ରିତ, ଲୋକଙ୍କର ଆଶୀର୍ବାଦ ଅଭିମୁଖେ ଯାତ୍ରା କରୁଛି। ଯଦି କଳାହାଣ୍ଡିର ଭବିଷ୍ୟତ ନିର୍ମାଣରେ ଜନସାଧାରଣ ମୋର ସହଯୋଗ ଚାହିଁବେ, ମୋର ସେବା ଚାହିଁବେ, ତାହେଲେ ନିଶ୍ଚିତ ତାଙ୍କର ଆଶୀର୍ବାଦ ମୋ ଉପରେ ଢାଲିବେ।
ଆଉ ଏଇ କ୍ୟାମ୍ପେନ୍ରେ ଆମେ ଯାହା ଅନୁଭବ କରୁଛୁ, ଯାହା ଆମକୁ ଫିଡ଼ବ୍ୟାକ୍ଟା ଆସୁଛି, ଆମର ପବ୍ଲିକ, କଳାହାଣ୍ଡି ନୂଆପଡ଼ା ପବ୍ଲିକ ଏ ବିଜେଡି ପାର୍ଟି ସାଙ୍ଗରେ ଅଛି और ବହୁତ ମାତ୍ରାରେ ସେମାନେ ଆମକୁ ସପୋର୍ଟ କରୁଛନ୍।
ଆଉ ଏ ହେଉଛି ହାଇ ପ୍ରୋଫାଇଲ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଭୋଟରଙ୍କ ମନ ତରଳାଇବାକୁ ଲାଗି ପଡ଼ିଛନ୍ତି ନେତା। ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ ପ୍ରଚାର ଜୋରଦାର କରିଛନ୍ତି। ବିଜେଡିର ସାରଦା ବି କିଛି କମରେ ନାହାନ୍ତି।
ମୁଁ ସେଇ 20 ବର୍ଷ ତଳେ ଯାହା ରୋଡ଼, ରାସ୍ତା, ପାଣି, ଗଳି, ଇଲେକ୍ଟ୍ରିସିଟିର ଯାହା ଆରେଞ୍ଜମେଣ୍ଟ କରିଥିଲି, ତାପରେ କୌଣସି ଚାରି ଚାରିଟା ଏମଏଲଏ ଆସିଲେଣି, କିଛି ହେଇନାହିଁ। ତାପରେ ଏବେ ମୁଁ ଶୁଣୁଛି ଧମକଉଛନ୍ତି ଯେ ରାଉରକେଲା ସୁନ୍ଦର କରିବା ପାଇଁ ସବୁ ବସ୍ତି ଭାଙ୍ଗିବ।
ମୁଁ ଏଟା କେବେ ହେବାକୁ ଦେବିନି। ମୁଁ ଥିଲା ପର୍ଯ୍ୟନ୍ତ କୌଣସି ବସ୍ତିକୁ ତାକୁ ଛୁଇଁବାକୁ ଦେବିନି।
ରାଉରକେଲା ଲୋକ ଅନ୍ଧ ନୁହନ୍ତି ଏବଂ ରାଉରକେଲା ଲୋକ ସବୁ ନିଜ ଆଖିରେ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜୁ ବାବୁଙ୍କର ପ୍ରିୟ ସହର ରାଉରକେଲା ମୃତ ସହରରୁ ଜୀବନ୍ତ ହୋଇ ଆଗେଇ ଚାଲିଛି।
ଏପଟେ ବଲାଙ୍ଗୀରରେ ବିଜେପିର ସଙ୍ଗୀତା ସିଂଦେଓ ଏବଂ ନବରଙ୍ଗପୁରରେ କଂଗ୍ରେସର ପ୍ରଦୀପ ମାଝୀଙ୍କ ଭଳି ହେଭିୱେଟ୍ ନେତା ବି ଓହ୍ଲାଇଛନ୍ତି ମଇଦାନକୁ। ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ସାମ୍ନା କରୁଛନ୍ତି।
ଆମେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲୁ, ସମସ୍ତ ପ୍ରତିଶ୍ରୁତି ଆମେ ପାଳନ କରୁଛୁ। ଏଣୁକରି ଲୋକଙ୍କ ନିକଟରେ ଯିବାର ଆମର କୌଣସି ଅସୁବିଧା ହେଉନାହିଁ। ଲୋକ ଆମକୁ ସାଦରେ ଗ୍ରହଣ କରୁଛନ୍ତି ଏବଂ କଂଗ୍ରେସ ଦଳକୁ ପୁନର୍ବାର ନିର୍ବାଚିତ କରିବା ପାଇଁ ସେମାନେ ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି।
ଦକ୍ଷିଣରେ ବି ନିର୍ବାଚନର ଦକ୍ଷିଣା ପବନ ଖୁବ୍ ବହିଲାଣି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଆରମ୍ଭ କରିଛନ୍ତି ରୋଡ୍ ଶୋ। ରାୟଗଡ଼ାରେ ବିଜେଡିର ଲାଲବିହାରୀ ହିମିରିକା, କଂଗ୍ରେସର ମକରନ୍ଦ ମୁଦୁଲି ଓ ବିଜେପିର କାଳିରାମ ମାଝୀ ଚଳାଇଛନ୍ତି ଡୋର କ୍ୟାମ୍ପେନ୍। ଉପକୂଳରେ ବି ମାଡ଼ି ଆସିଲାଣି ପ୍ରଚାର ଜୁଆର। ମହାକାଳପଡ଼ା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଆରମ୍ଭ କରିଛନ୍ତି ପ୍ରଚାର। ଭୋଟରଙ୍କ ପାଖରେ ପହଞ୍ଚିବାକୁ କର୍ମୀଙ୍କ କାନରେ ଫୁଙ୍କୁଛନ୍ତି ବିଜୟର ମନ୍ତ୍ର। Bureau report, OTV.
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନରେ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଇଦାନରେ 766 ପ୍ରାର୍ଥୀ, 10 ଲୋକସଭା ଆସନରେ 98, 70 ବିଧାନସଭାରେ 668। ନିର୍ବାଚନୀ ସୁରକ୍ଷା ପାଇଁ ପହଞ୍ଚିଲେ 60 କମ୍ପାନୀ ଫୋର୍ସ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। 2012ରେ ବିଧାୟକ ଝିନ୍ନ ହିକକାଙ୍କୁ ଅପହରଣ ପରେ ଚର୍ଚ୍ଚାକୁ ଆସିଥିଲା କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏବେ ନିର୍ବାଚନ ବେଳେ ପୁଣି ଥରେ ଚର୍ଚ୍ଚାରେ ଲକ୍ଷ୍ମୀପୁର। ଏଥର ଏଠାରେ ବିଗ୍ ଫାଇଟ୍।
ଲକ୍ଷ୍ମୀପୁର ସଂରକ୍ଷିତ ଆସନରେ ନିର୍ବାଚନର ଗରମ ହାୱା। ଭୋଟ ଇତିହାସ କହୁଛି ଏହି ଆସନ କେବେ କାହାର ଅଭେଦ୍ୟ ଗଡ଼ ହୋଇ ରହିନାହିଁ। କେତେବେଳେ କଂଗ୍ରେସ ହାତରେ ତ କେତେବେଳେ ବିଜେଡି ପାଖରେ। 2009ରେ କଂଗ୍ରେସ ଟିକେଟରେ ଲଢ଼ି ପରାସ୍ତ ହୋଇଥିବା ହେମା ଗମାଙ୍ଗ ଏଥର ବିଜେଡିରେ ମିଶି ନିର୍ବାଚନୀ ମଇଦାନରେ। ଏମିତି ବି ଗମାଙ୍ଗ ପରିବାରର କୋରାପୁଟରେ ବେଶ କାଟତି ରହିଛି। ହେମାଙ୍କ ସ୍ୱାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ କୋରାପୁଟ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ। ତେବେ ଏତେ ଦିନ କଂଗ୍ରେସରେ ଥିବା ହେମାଙ୍କୁ ବିଜେଡି କର୍ମୀ କେତେ ଗ୍ରହଣ କରୁଛନ୍ତି ତାହା ବଡ଼ ପ୍ରଶ୍ନ। ସେପଟେ ହେମାଙ୍କୁ ଟକ୍କର ଦେବେ କଂଗ୍ରେସର କୈଳାସ ଚନ୍ଦ୍ର କୁଲସିକା। କଂଗ୍ରେସର ପାରମ୍ପରିକ ଭୋଟକୁ ନେଇ ସେ ଆଶାବାଦୀ। ହେମା ଓ କୈଳାସକୁ ଚ୍ୟାଲେଞ୍ଜ ଦେବା ପାଇଁ ବିଜେପିର ଶିବ ମୁଦୁଲି ବି ତୟାର। ସ୍ୱାଧୀନ ପ୍ରାର୍ଥୀ ପାରଦା କୁଲସିକା ବିଜେଡି ପାଇଁ ଚିନ୍ତାର କାରଣ ହୋଇପାରନ୍ତି।
ବହୁତ ଗୁଡ଼ାଏ ସଂଗଠନ ଅଛି, ବିଜେଡି ସଂଗଠନ ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ଦେଖିଲି ସମସ୍ତଙ୍କର ସ୍ନେହ ମମତା ଅଛି। ନିଶ୍ଚିତ ରୂପରେ ବିଜେଡି ଏଠି ଜୟ ହେବ ବୋଲି ଆଶା କରୁଛି। କିନ୍ତୁ ଯାହା ବି ସମସ୍ୟା ଅଛି, ମୁଁ ମାନେ ଶାସକ ଦଳ ତରଫରୁ ଆସିଛି। ଶାସକ ଦଳ ଜିତିଲେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ମୁଁ ନିଶ୍ଚିତ ରୂପରେ ବହୁତ ଗୁଡ଼ାଏ ସମସ୍ୟା ରଖିବି।
ଆପଣ ଜାଣିଛନ୍ତି, ଆମର କେନ୍ଦ୍ର ସରକାର ଯେଉଁ 16 ଗୋଟି ଯୋଜନା ବିଶେଷ କରି କରିଛନ୍ତି, ଆଦିବାସୀ ହରିଜନ ଜନସାଧାରଣଙ୍କ ଯେଉଁ ଉନ୍ନତିମୂଳକ ଯୋଜନା, ସେ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବି। ମୁଖ୍ୟତଃ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯେଉଁ ଯୋଜନା ଯାକ ଚାଲିଛି, ସେଟାକୁ ଅଗ୍ରାଧିକାର ଦେଉଛି।
କଂଗ୍ରେସର ସ୍ଥିତି ବର୍ତ୍ତମାନ ଠିକ୍ ନୁହଁ, ଆଉ ବିଜେଡ଼ି ମଧ୍ୟ ସିଏ ଗୁଣୁପୁରର ହେମାଗମ ଆସିଥିବାରୁ ଲୋକ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଏଠି ମାନେ ବହୁଳ ଭାବରେ ମୋତେ ସମର୍ଥନ ମିଳିବ ଏବଂ ଭବିଷ୍ୟତ ଏଇ ଆସନ୍ତା ଇଲେକ୍ସନ ମୁଁ ବିପୁଳ ସଂଖ୍ୟାରେ ମୁଁ ବିଜୟ ହାସଲ କରିବି।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 1,60,000। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ଆବଶ୍ୟକତା ଏ ଅଞ୍ଚଳର ମୁଖ୍ୟ ସମସ୍ୟା, ଯାହାକି ଏବେ ନିର୍ବାଚନୀ ମୁଦ୍ଦା।
ରାସ୍ତା କାମଟା ସେମିତି ଅଟକି ରହି ଆମେ ବହୁତ ବୁଲାବୁଲି କରିବା ପାଇଁ ବହୁତ ଅସୁବିଧାରେ ଅଛୁ। ଗାଡ଼ି ବି ଯାଇପାରୁନାହିଁ, ଆହୁରି ଯିବା ପାଇଁ ଅସୁବିଧା ହେଉଛି। ପେସେଣ୍ଟ ହେଲେ କି ଡେଲିଭରି ପେସେଣ୍ଟ ହେଲେ କୋଉଠି ଆମେ କାହାକୁ ଗାଡ଼ି ଡକାଇଲେ ବି ସେମାନେ ରାସ୍ତା ଖରାପ ଅଛି, ଆମେ ଯାଇପାରିବୁ ନାହିଁ ବୋଲିଛନ୍ତି।
ଚଳିତ ନିର୍ବାଚନରେ ହେଭିୱେଟ୍ଙ୍କ ସହ ସିଧାସଳଖ ଲଢ଼େଇ ହେବ ଯୁବ ପ୍ରାର୍ଥୀଙ୍କର। ସେପଟେ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ଲଢ଼େଇରେ ଅନ୍ୟ ପ୍ରାର୍ଥୀଙ୍କର ଉପସ୍ଥିତି ନିର୍ଣ୍ଣାୟକ ହେବ କିଏ ହାତେଇବ ଲକ୍ଷ୍ମୀପୁରକୁ। ଲକ୍ଷ୍ମୀପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ପି ଗୋବିନ୍ଦରାଜ ସୁବୁଦ୍ଧି ଓ ଟି ଗୌରୀଶଙ୍କର, ଓଟିଭି।
ମୁଁ କାହିଁକି ପ୍ରାର୍ଥୀ ହେଲି, ଏହି ମର୍ମରେ ଆମେ ଆଜିଠାରୁ ଆରମ୍ଭ କରୁଛୁ ଏକ ସ୍ୱତନ୍ତ୍ର ସେଗମେଣ୍ଟ, ଯେଉଁଥିରେ ପ୍ରାର୍ଥୀ କହିବେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ସେମାନଙ୍କର ଏଜେଣ୍ଡା କ'ଣ ଏବଂ ନିର୍ବାଚନ ଜିତିଲେ ସେମାନେ କେଉଁ କେଉଁ କାମ କରିବାକୁ ଯୋଜନା କରିଛନ୍ତି। ଏହି କ୍ରମରେ ଆଜି ପ୍ରଥମେ ଶୁଣିବା କ'ଣ କହୁଛନ୍ତି ଭୁବନେଶ୍ୱର ଲୋକସଭା ଆସନରେ ଲଢୁଥିବା କିଛି ପ୍ରମୁଖ ପ୍ରାର୍ଥୀ।
ଏଜେଣ୍ଡା ହେଉଛି ମୋର ଯେତିକି ଆମର ସାଧାରଣ ମଣିଷଟିଏ ତାର ଜୀବନଯାତ୍ରାରେ ଯାହା କିଛି ପ୍ରୋବ୍ଲେମ୍ସ ଅଛି, ସେଇଟା ହିଁ ହେବ ମୋର ଏଜେଣ୍ଡା। ଗାଁ ଗାଁ ମୁଁ ଏବେ ବୁଲୁଛି, ବୁଲିଲା ପରେ ଲୋକଙ୍କଠୁ ଶୁଣୁଛି କେଉଁଠି କେଉଁଠି କେଉଁ ଅଞ୍ଚଳରେ କ'ଣ କ'ଣ ଅଭାବ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଅଭାବକୁ ନେଇକି ହିଁ ମୋର ଏଜେଣ୍ଡା ହେବ। ମୋର ଏମିତି ଗୋଟେ ମୋଟାମୋଟି ଏଜେଣ୍ଡା ନେଇକି ମୁଁ ଯାଉନାହିଁ କିଛି।
ଆଗାମୀ ଦିନର ଯେଉଁ ବିକାଶର ଧାରାରେ ଓଡ଼ିଶା ପ୍ରଦେଶକୁ ଯୋଡ଼ିବା ପାଇଁ ଯେଉଁ ନେତୃତ୍ୱ ଦରକାର, ମୁଁ ଭାବୁଛି ସେ କାମ ମୁଁ ନିଶ୍ଚିତ ଭାବରେ ତୁଲେଇବାକୁ ସକ୍ଷମ ହେବି। ସେଇଥିପାଇଁ ମୁଁ ମୋର ପ୍ରାର୍ଥିତ୍ୱ ଜାହିର କଲି। ଯେଉଁ ମୋ ଯେଉଁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଯାହା ଯାହା ସମସ୍ୟା ଅଛି ଏବଂ କେନ୍ଦ୍ରୀୟ ସହାୟତାରେ ଯେଉଁ ଯେଉଁ ପ୍ରୋଜେକ୍ଟ ହେଉଛି, ତାକୁ ଆଗକୁ ନେବା ପାଇଁ ସେ ଗୋଟେ ଦ୍ୱିତୀୟ ଏଜେଣ୍ଡା। ତୃତୀୟ ଏଜେଣ୍ଡା ହେଉଛି ଅନ୍ତତଃ ସାଧାରଣ ଜନତାର ଦୁଃଖ ସୁଖରେ ସାଥୀ ହେବା।
ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ତାକୁ କେମିତି ପୂର୍ଣ୍ଣାଙ୍ଗ ରୂପ ଦେବା, ଗୋଟେ ମେଟ୍ରୋ କରିବା ପାଇଁ ମୋ ନିଜ ବ୍ୟକ୍ତିଗତ ଉଦ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ତାହା ଆଜି ଆରମ୍ଭ ହେଇନାହିଁ, କାଗଜ କଲମରେ ରହିଯାଇଛି। ତାକୁ କେମିତି ଆରମ୍ଭ କରିବା।
ମୋର ମୁଖ୍ୟ ମୁଦ୍ଦା ହେବ କି ଯୁବକ ଗୋଷ୍ଠୀମାନଙ୍କର ଅନଏମ୍ପ୍ଲୟମେଣ୍ଟ ପାଇଁ, ବେରୋଜଗାର ପାଇଁ, ଅର୍ବାନ୍ ସ୍ଲମ୍ସର ଇମ୍ପ୍ରୁଭମେଣ୍ଟ ପାଇଁ, ତାଙ୍କର ସ୍ଥାୟୀ ବ୍ୟବସ୍ଥା ପାଇଁ ବି ସେଇଟା ବି ଆମର ବହୁତ ବଡ଼ ରହିବ। ତା ଛଡ଼ା ଆମ୍ ଆଦମୀ ପାର୍ଟିର ତ ମୁଖ୍ୟ ଲକ୍ଷ୍ୟ ହେଲା ଭ୍ରଷ୍ଟାଚାର ପାଇଁ। ଆମେ ଭ୍ରଷ୍ଟାଚାର ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ଆମେ ଚାହୁଁଛୁ ସୁଦୃଢ଼ ଆଇନ କେମିତି ଆସୁ, ଜନଲୋକପାଳ ବିଲ୍ କେମିତି ଆସୁ।
ମୋର ପ୍ରଥମ ଇଏ ରହିଲା, ମୁଁ ଦେଖିବି ଯେତେ ଗରିବ ଲୋକ ଅଛନ୍ତି, ଯେଉଁମାନେ ବସ୍ତିରେ ଅଛନ୍ତି, ଯେଉଁମାନେ ତାଙ୍କ ଲାଇଫଷ୍ଟାଇଲ୍ ଆଉ ତାଙ୍କ ଯେଉଁଟା ମୁଁ ଅଲରେଡ଼ି ଦେଖି ଆସୁଛି, ତାଙ୍କୁ ରିହାବିଲିଟେଟ୍ କରିବା, ଯେମିତି ସେମାନଙ୍କ ମେଡ଼ିକାଲ ଫ୍ୟାସିଲିଟିଜ୍, ତାଙ୍କ ପାଇଁ ଅଲ୍ କାଇଣ୍ଡ ଅଫ୍ ଫ୍ୟାସିଲିଟି, ସେମାନେ ସେ କଷ୍ଟ ନ ପାଆନ୍ତୁ। ସେଇ ଜିନିଷ ହେଉଛି ଫାର୍ଷ୍ଟ ଫୋକସ୍ ମୋର।
ଏପ୍ରିଲ 10 ତାରିଖରେ ଓଡ଼ିଶାରେ ହେବାକୁ ଯାଉଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମୋଟ 766 ଜଣ ପ୍ରାର୍ଥୀ ଲଢ଼େଇକୁ ଓହ୍ଲାଇଛନ୍ତି। ଏଥିରୁ 10ଟି ଲୋକସଭା ଆସନରେ 98 ଜଣ ଓ 70 ବିଧାନସଭା ଆସନରେ 668 ଜଣ ପ୍ରାର୍ଥୀ ଅଛନ୍ତି। 10ଟି ଲୋକସଭା ପାଇଁ ମୋଟ 100 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ଏଥିରୁ 98 ଜଣଙ୍କ ପ୍ରାର୍ଥିତ୍ୱ କାୟମ ରହିଛି। କୌଣସି ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିନାହାନ୍ତି। ସେହିପରି 70ଟି ବିଧାନସଭା ଆସନରେ ମୋଟ 793 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଥିରୁ 77ଟି ନାକଚ ହୋଇଥିବା ବେଳେ 48 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ଯାଞ୍ଚ ପରେ ଆଜି ଏହି ତଥ୍ୟ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମାଓ ଅଧ୍ୟୁଷିତ ଅଞ୍ଚଳରେ ସକାଳ 7ଟାରୁ 4ଟା ଯାଏଁ ମତଦାନ ହେବ। କିଛି ସ୍ଥାନରେ ଅଧିକ ସଂଖ୍ୟକ ଭୋଟର ଥିବାରୁ ପ୍ରାୟ 70ରୁ ଅଧିକ ସହାୟକ ପୋଲିଂ କେନ୍ଦ୍ର କରିବାକୁ ନିଷ୍ପତ୍ତି ହୋଇଛି। ନିର୍ବାଚନ ସମୟରେ ସୁରକ୍ଷା ପାଇଁ 60 କମ୍ପାନୀ ଫୋର୍ସ ରାଜ୍ୟରେ ପହଞ୍ଚି ସାରିଛନ୍ତି।
ପାର୍ଲିଆମେଣ୍ଟରେ 10ଟା କନଷ୍ଟିଟ୍ୟୁଏନ୍ସି ପାଇଁ 100 କ୍ୟାଣ୍ଡିଡେଟ୍ ଆପ୍ଲାଏ କଲେ, ଦୁଇଟା ରିଜେକ୍ଟ ହେଇଛି ସ୍କ୍ରୁଟିନିରେ, କିଏ ୱିଡ୍ର କରିନାହାନ୍ତି, 98 କ୍ୟାଣ୍ଡିଡେଟ୍ ଫ୍ରେରେ ଅଛନ୍ତି। ଅକ୍ସିଲାରୀ ପୋଲିଂ ଷ୍ଟେସନ ପାଇଁ ଆମେ କମିଶନକୁ ପଠାଇଥିଲୁ, ଆମେ ପରମିଶନ ପାଇଛୁ। ତ ଯଦି କୋଉଠି ଭୋଟର ସଂଖ୍ୟା ଅଧିକା ହେଇଯାଇଛି ଆଣ୍ଡ ସ୍ପେସ୍ ବି ଅଛି, ତ ସେଇଠି ଆମେ ଅକ୍ସିଲାରୀ ପୋଲିଂ ଷ୍ଟେସନ କରୁଛୁ। Because ଫୋର୍ସର ଡିପ୍ଲୟମେଣ୍ଟ ଯେଉଁ କରାହେଉଛି ସେ ଜିଲ୍ଲା ସ୍ତରରେ କରାହେଉଛି। ଆମେ କେବଳ ଯେଉଁ ଆଡିସନାଲ ଫୋର୍ସ ଆସୁଛି ସେ କେଉଁ ଜିଲ୍ଲାକୁ ଯିବ ସେଟା କରିକି ଆମେ ସେଣ୍ଟ୍ରାଲି ମାନେ ଡିଜି ଅଫିସକୁ କରିକି ଆମେ ଦେଇଦେଉଛୁ। 50 କମ୍ପାନିଜ୍ ଆସିଯାଇଛି ଫେଜ୍ 1 ପାଇଁ ଡିପ୍ଲୟ ହେଇଛନ୍ତି। ଆମେ ତା ବାଦ 10 କମ୍ପାନୀ ଆଉ ବି ପାଇଛୁ, ଏବେ 60 ପାଇଗଲୁ। 5% of the EVMs candidate ମାନେ ପଲିଟିକାଲ ପାର୍ଟିଜ ମାନେ ବାଛିବେ, ତ ସେଠିରେ ମକ୍ ପୋଲ୍ କରାଯିବ। ତ ମକ୍ ପୋଲ୍ କରି କରି then even on the poll day जो କ୍ୟାଣ୍ଡିଡେଟ୍ର जो ଏଜେଣ୍ଟ ଥିବ ତାଙ୍କ ସାମ୍ନାରେ ମକ୍ ପୋଲ୍ କରାଯାଏ। ତ ଏଇଟା ତ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଫର୍ଷ୍ଟ ଟାଇମ୍ ନାହିଁ, ଏଇଟା ସବୁବେଳେ ରହେ। ତ ମକ୍ ପୋଲ୍ ଯଦି ଯେତେବେଳେ ସାର୍ଟିଫିକେଟ୍ ଆସିଯାଏ ତାପରେ ପୋଲିଂ ଆରମ୍ଭ ହୁଏ।
ଖରାର ତାତି ଯେତିକି ବଢୁଛି ସେତିକି ଉଷ୍ମ ହେଉଛି ରାଜନୀତିର ପାଣିପାଗ। ଆଉ ଏ ମୁଣ୍ଡଫଟା ଖରାରେ ପ୍ରଚାର ଏବେ ହୋଇଛି ପ୍ରାର୍ଥୀଙ୍କ ପାଇଁ ବଡ଼ ସମସ୍ୟା। ପ୍ରାର୍ଥୀପତ୍ର ଦାଖଲ ବେଳେ ପ୍ରବଳ ଖରା ଯୋଗୁଁ କିଛି ଅଚେତ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ଆଉ ଏଭଳି ଖରା ତାତିରେ କେମିତି ନେତା ଓ ପ୍ରଚାର କରିବେ, କ୍ୟାମ୍ପେନିଂ କ'ଣ ହେବ, ସେମାନଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ, ଏନେଇ କିଛି ଉପଯୋଗୀ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ।
ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗରମ। ଦେଖୁ ଦେଖୁ ଅଚେତ ହୋଇପଡ଼ିଲେ ପ୍ରଶାନ୍ତ। ପ୍ରବଳ ଖରା ଏବେ ପ୍ରାର୍ଥୀ ଓ ପ୍ରଚାରକଙ୍କ ପାଇଁ ସମସ୍ୟା ପାଲଟିଛି। ଏଭଳି ସମୟରେ ସେମାନେ ସତର୍କ ରହିବା ଜରୁରୀ। ପ୍ରଚାର ବେଳେ କେମିତି ସାବଧାନ ରହିବେ ପ୍ରାର୍ଥୀ ଓ କର୍ମୀ, ଶୁଣନ୍ତୁ ଡାକ୍ତରଙ୍କ ପରାମର୍ଶ। ନିୟମିତ ସମୟ ବ୍ୟବଧାନରେ ଖାଦ୍ୟ ଖାଆନ୍ତୁ। ଚହ୍ଲା, ଦହି, ପଇଡ଼ ପାଣି ପ୍ରଭୃତି ପ୍ରଚୁର ପିଅନ୍ତୁ। ସମୟ ପାଇଲେ ପ୍ରାଣାୟାମ କରନ୍ତୁ। କିଛି କିଛି ସମୟରେ ଦୀର୍ଘ ଶ୍ୱାସ ନିଅନ୍ତୁ। ଭୋକିଲା ପେଟରେ ରହନ୍ତୁ ନାହିଁ। ଧୂମପାନ କିମ୍ବା ମଦ୍ୟପାନ କରନ୍ତୁ ନାହିଁ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଭିଡ଼ରୁ ବାହାରି କିଛି ସମୟ ବିଶ୍ରାମ ନିଅନ୍ତୁ।
ଜନସାଧାରଣଙ୍କୁ ଆଉ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଏହା ଅନୁରୋଧ ଯେ ସ୍ମଲ୍ ସ୍ମଲ୍ ଗ୍ୟାପ୍ରେ ଟିକେ ଟିକେ କ'ଣ ଖାଆନ୍ତୁ, ଯେଉଁଟା ପକେଟ୍ ଟିକେ ସାଙ୍ଗରେ କ୍ୟାରି କରିପାରିବେ। ହୁଏତ ଫୁଲ୍ ଲଞ୍ଚ କି ଫୁଲ୍ ଡିନର୍ ନ ଖାଇପାରନ୍ତି, କିଛି ଗୋଟେ snacks, biscuit, glucose drink, something like ପଇଡ଼ ପାଣି ଏମିତି ପିଅନ୍ତୁ। ଦ୍ୱିତୀୟ ହେଲା ମଝିରେ ମଝିରେ ଟିକେ ରିଲାକ୍ସ କରିବା ପାଇଁ ଟିକେ ଡିପ୍ ବ୍ରିଦିଂ କରନ୍ତୁ। ଇଭେନ୍ ଗାଡ଼ିରେ ଗଲାବେଳକୁ ମଧ୍ୟ ଆପଣ ଟିକେ ଡିପ୍ ବ୍ରିଦିଂ କରିପାରିବେ। ଥାର୍ଡ଼ ହେଲା ପାଣି ବହୁତ ପିଅନ୍ତୁ, ସ୍ମୋକ୍ କରିବେନି। ଅନ୍ୟସାର ଲୋକ ଷ୍ଟ୍ରେସ୍ ଆଭଏଡ଼ କରି ସ୍ମୋକ୍ କରୁଛନ୍ତି, ବେଳେବେଳେ ଡ୍ରିଙ୍କ ବି କରିଦେଉଛନ୍ତି, କାରଣ ଆହୁରି ହାର୍ମଫୁଲ୍ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ରାଉରକେଲାରେ ପ୍ରଶାସନ ଓ ପୋଲିସର ତତ୍ପରତା। ଆଜି ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସ, ସିଆରପିଏଫ୍, ଆଇଆରବି ଏବଂ ଡିଭିଏଫ୍କୁ ସାମିଲ କରାଯାଇଥିଲା। ସେପଟେ ନିର୍ବାଚନ ପୂର୍ବରୁ ମାଓବାଦୀମାନେ ଗୁରୁବାରଠାରୁ ଦୁଇଦିନିଆ ବନ୍ଦ ଡାକରା ଦେଇଛନ୍ତି। ରାଉରକେଲା ପୋଲିସ ବିଶ୍ରା, ଜରେଇକେଲା, କେ ବଳଙ୍ଗ, କୋଇଡ଼ା ଓ ଚାନ୍ଦିପୋଷ ଆଦି ମାଓପ୍ରବଣ ଅଞ୍ଚଳରେ ବିଶେଷ ସୁରକ୍ଷା ବ୍ୟବସ୍ଥା କରିଛି।
ବିଭିନ୍ନ ଜାଗାରେ ବିଭିନ୍ନ ଚେକିଂ ଚାଲିଛି। ପୁଲିସର ପ୍ରିପେୟାର୍ଡନେସ୍କୁ ଆଖି ରଖିକି ଆମେ ରେଗୁଲାରଲି ମକ୍ ଡ୍ରିଲ୍ ବି କରୁଛେ। ଆମେ ଅଲରେଡ଼ି 2 ଦିନଠୁ ଏରିଆରେ ଫ୍ଲାଗ ମାର୍ଚ୍ଚ ବି କରୁଛେ, ଯେମିତି ଲୋକଙ୍କ ମନରେ କନଫିଡେନ୍ସ ଆସୁ ଯେ ସେମାନେ ଶାନ୍ତିପୁର ଶୃଙ୍ଖଳା ଭାବରେ ଆଉ ଇମ୍ପାର୍ସିଆଲି ମତଦାନ କରିପାରିବେ।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ଲାଲଗଡ଼ରେ ନିର୍ବାଚନ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ଲାଲଗଡ଼ରେ ନିର୍ବାଚନ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ, ପୂର୍ବତନ ନିର୍ବାଚନ କମିଶନ ଦେବେନ୍ଦ୍ର ମିଶ୍ର। ଏ ଦୁଇ ଜଣ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଏଥିସହିତ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ପ୍ରଦୀପ ମାଝୀ, ଯିଏକି କଂଗ୍ରେସ ଏମ୍ପି ପ୍ରାର୍ଥୀ ହୋଇଛନ୍ତି ନବରଙ୍ଗପୁରରୁ। ଆମ ସହିତ ଉପସ୍ଥିତ ରହିବେ ଫୋନ୍ ଲାଇନ୍ରେ ରମେଶ ମାଝୀ, ଯିଏକି ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଏବଂ ଆମ ସହିତ ଶିବଶଙ୍କର ଉଲାକା ମଧ୍ୟ ଉପସ୍ଥିତ ରହିବେ, ଯିଏକି କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ମାର୍ଚ୍ଚ 5ରେ 9 ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଘୋଷଣା କରାଗଲା। ମାର୍ଚ୍ଚ 11ରେ ଛତିଶଗଡ଼ରେ ଲାଲ ହମଲା ହେଲା, ଯେଉଁଥିରେ 16 ଜଣ ପ୍ରାଣ ହରାଇଲେ। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଯେଉଁ ପ୍ରକ୍ରିୟା, ଯେଉଁ ସୁରକ୍ଷା ବଳ ଏବଂ ଯେଉଁ ରଣନୀତିରେ ନିର୍ବାଚନ ପ୍ରକ୍ରିୟା ଗୋଟେ ସୁସ୍ଥ ବାତାବରଣ ଭିତରେ କରିବାକୁ ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଉଛି, ଆମେ ଆଶା କରିବା ବିନା କୌଣସି ବିଭ୍ରାଟରେ ଏହି ନିର୍ବାଚନୀ ପ୍ରକ୍ରିୟା ସରିବ ନା ଏଇଟା ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇ ରହିବ?
ଦେଖନ୍ତୁ, ମାଓବାଦୀମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତିନି ବା ଗଣତନ୍ତ୍ର ସହିତ ସଂଶ୍ଳିଷ୍ଟ ନିର୍ବାଚନରେ ସେମାନେ ବିଶ୍ୱାସ କରନ୍ତି ନାହିଁ। ଏଇ ଯେଉଁ ନିର୍ବାଚନ ହେଉଛି, ସାଧାରଣ ନିର୍ବାଚନ ଆସେମ୍ବଲି ପାଇଁ ହେଉଛି ଏବଂ ଆମର ଲୋକସଭା ପାଇଁ ହେଉଛି, ଏଇଟା ଗଣତାନ୍ତ୍ରିକ ସିଷ୍ଟମରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେଉଁଟାକୁ ସେମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ସେମାନେ ବି କହିସାରିଲେଣି ଯେ ଲୋକମାନଙ୍କୁ କହୁଛନ୍ତି ସେମାନେ ଯେ ଇଲେକ୍ସନକୁ ବୟକଟ୍ କର। ତା ଛଡ଼ା ବିଭିନ୍ନ ସମୟରେ ସେମାନେ ବନ୍ଦର ଆହ୍ୱାନ ଦେଉଛନ୍ତି, ଯାହାଫଳରେ ଲୋକମାନଙ୍କ ଉପରେ, ଆଦିବାସୀ ଲୋକଙ୍କ ଉପରେ ସେମାନେ ଗୋଟେ ପ୍ରଭାବ ପକାଇବାକୁ ଚାହୁଁଛନ୍ତି ଯେ ତୁମେ ନିର୍ବାଚନରେ ସଂଶ୍ଳିଷ୍ଟ ହୁଅନି ବା ନିର୍ବାଚନରେ ଯୋଗଦାନ କରନ୍ତୁନି। କିନ୍ତୁ ମୁଁ ଭାବୁଛି ଇଏ ଯେଉଁ ପ୍ରକାର ଆହ୍ୱାନ ଦେଇଛନ୍ତି ତାର ପ୍ରଭାବ ଏତେ ବ୍ୟାପକ ହେବନି, କାରଣ ଗତ 5 ବର୍ଷ ଭିତରେ ଆପଣମାନେ ଦେଖିବେ ଯେ ଆମର ଯେଉଁ ପ୍ରସ୍ତୁତି, ଏହାର ମୁକାବିଲା କରିବା ପାଇଁ, ସମସ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତି ବହୁତ ଅଧିକ ହେଇଛି ଏବଂ ଆମର ଅଭିଜ୍ଞତା ବି ହେଇଛି। ସିକ୍ୟୁରିଟି ଫୋର୍ସେସ୍ ବହୁତ ବଢ଼ିଯାଇଛନ୍ତି ଏବଂ ଗତ 2009ରେ ଯେତେବେଳେ ତାଙ୍କର ଔଦ୍ଧତ୍ୟର ଚରମ ସୀମାରେ ସେମାନେ ପହଞ୍ଚିଥିଲେ, ସେତେବେଳେ ମଧ୍ୟ ଇଲେକ୍ସନଟି ମଧ୍ୟ ସୁରୁଖୁରୁରେ ହେଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସାରା ଦେଶରେ ଏବେ କ୍ୟାବିନେଟ୍ ସେକ୍ରେଟାରୀ ଏହାର ରିଭ୍ୟୁ କରୁଥିଲେ, ସେ ନିଜେ ବି କହିଛନ୍ତି, ଖବରକାଗଜରେ ବାହାରିଥିଲା ଯେ ନକ୍ସଲ ଆକ୍ଟିଭିଟି ଆମ ଦେଶରେ ନିଶ୍ଚିତ ଭାବରେ 2013ରେ କମିଛି, ମୃତ୍ୟୁ ସଂଖ୍ୟା କମିଛି, ଯବାନମାନଙ୍କର ଯେଉଁ ମୃତ୍ୟୁ ଯେଉଁ ସଂଖ୍ୟା ସେଇଟା କମିଛି ଏବଂ ସାଧାରଣ ଲୋକଙ୍କ ମୃତ୍ୟୁ ସଂଖ୍ୟା କମିଛି ଏବଂ ତାଙ୍କର ଯେଉଁ ପ୍ରଭାବର ଯେଉଁ ବ୍ୟାପକତା ଥିଲା ନିଶ୍ଚିତ ଭାବରେ କମିଛି। ଏବଂ ସେ ପ୍ରଶଂସା କରି କହିଛନ୍ତି ଓଡ଼ିଶାରେ ଅବସ୍ଥାରେ ଉନ୍ନତି ହେଇଛି, ବିହାରରେ ଅବନତି ହେଇଛି ଏବଂ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ସେମାନେ ମାଓବାଦୀଙ୍କର ପ୍ରଭାବ ଅତି ବ୍ୟାପକ ରହିଛି, ବର୍ତ୍ତମାନ ସୁଦ୍ଧା ବି ରହିଛି।
ଆଜ୍ଞା।
ୱେଷ୍ଟବେଙ୍ଗଲରେ ନିଶ୍ଚିତ ଭାବରେ କମିଛି, ନର୍ଥ ଇଷ୍ଟରେ ସେମାନେ ଟିକେ ଟିକେ ଚେଷ୍ଟା କରୁଛନ୍ତି କିନ୍ତୁ ବିଶେଷ ଭାବରେ ସଫଳ ହେଇନାହାନ୍ତି।
ଆଜ୍ଞା।
ତେଣୁ ମୋର ମତ ହେଲା ଏଇ ଯେଉଁ ଇଲେକ୍ସନରେ ସେମାନେ ନିଶ୍ଚିତ କିଛି ଅଘଟଣ ଘଟେଇବେ।
ଗତ କିଛି ମାସ ପୂର୍ବରେ ସୁକମା ଜିଲ୍ଲାରେ ଯାହା ଘଟିଲା, ବିଦ୍ୟାଚରଣ ଶୁକ୍ର ମୃତ୍ୟୁବରଣ କଲେ ଏବଂ କର୍ମା ଯେ ଶର୍ମା ଜନ୍ମର ଯେ ମୁଖ୍ୟ ଥିଲେ ସେ ବି ମୃତ୍ୟୁବରଣ କଲେ ଏବଂ ନିକଟରେ ମଧ୍ୟ ସେମାନେ 8-10 ଜଣ ସୁରକ୍ଷା କର୍ମୀଙ୍କୁ ମଧ୍ୟ ସେମାନେ ନିହତ କରିଛନ୍ତି।
ଆଜ୍ଞା
ସେହି ପରିପ୍ରେକ୍ଷୀରେ ମୁଁ କହିବି, ସେମାନେ ତାଙ୍କର ସ୍ଥିତିକୁ ଜାହିର କରିବା ପାଇଁ ଏବଂ ତାଙ୍କର ଯେଉଁ ଦର୍ଶନ ତାକୁ ଜାହିର କରିବା ପାଇଁ ସେ ନିଶ୍ଚିତ ଭାବରେ ଅଘଟଣ ଘଟାଇବା ପାଇଁ ଚେଷ୍ଟା କରିବେ।
ଆଜ୍ଞା ଆଚ୍ଛା
କ୍ୟାଣ୍ଡିଡେଟ୍ମାନଙ୍କ ଉପରେ ମଧ୍ୟ ସେମାନେ ଟାର୍ଗେଟ୍ କରିପାରନ୍ତି, ଭୋଟ କେନ୍ଦ୍ର ଉପରେ ମଧ୍ୟ ଟାର୍ଗେଟ୍ କରିପାରନ୍ତି।
ହୁଁ ହୁଁ
ସେହି ପରିପ୍ରେକ୍ଷୀରେ ସିକ୍ୟୁରିଟି ବ୍ୟବସ୍ଥା ଯାହା ଆଗରୁ ପରୀକ୍ଷିତ ବ୍ୟବସ୍ଥା ଅଛି ସେଗୁଡ଼ିକୁ ମଧ୍ୟ ମୁଁ ଭାବୁଛି ପୋଲିସ ବିଭାଗ ସେ ବିଷୟରେ ଧ୍ୟାନ ଦେବେ ଏବଂ ଇଲେକ୍ସନଟି ମୁଁ ଭାବୁଛି ବିଶେଷ ଭାବରେ ପ୍ରଭାବିତ ହେବନି।
ଆଜ୍ଞା ହୁଁ ହୁଁ ଠିକ ଅଛି। ତ ଗୋପାଳନନ୍ଦ, କିଛି ସମୟ ଭିତରେ ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପ୍ରଶ୍ନ ହେଉଛି ଯେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ସେଥିରୁ ଅଧିକାଂଶ ନିର୍ବାଚନ ମଣ୍ଡଳୀ ଲାଲ ଗଡ଼ରେ ଆସୁଛି, ଲାଲ କରିଡରରେ ଆସୁଛି। ସେଠି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସମସ୍ତେ ଭୋଟ ପରସେଣ୍ଟେଜ କିଭଳି ଭାବରେ ବଢ଼ିବ, ମତଦାନର ହାର ବଢ଼ିବ, ଲୋକମାନେ ଆସିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ, ଏସବୁ ଦୃଷ୍ଟିରେ ରଖି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ଯେ ଲୋକମାନେ କିଭଳି ମତଦାନ କେନ୍ଦ୍ର ପର୍ଯ୍ୟନ୍ତ ଆସିବେ ଏବଂ ମତାଧିକାର ସାବ୍ୟସ୍ତ କରିବେ, ସବୁ କିଛି ସୁରୁଖୁରୁରେ ହେବ?
ଏଇଟା ପୋଲିସ ପ୍ରଶାସନ ଏବଂ ନିର୍ବାଚନ ଅଧିକାରୀମାନଙ୍କ ପାଇଁ ଏଇଟା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ଆମର ଅଭିଜ୍ଞ ଅଫିସର ଗୁଡ଼ାକ ଅଛନ୍ତି, ଅଭିଜ୍ଞ ପୋଲିସ ଅଫିସର ଗୁଡ଼ାକ ଅଛନ୍ତି, ସେମାନେ ନିଶ୍ଚୟ ତାଙ୍କର କର୍ତ୍ତବ୍ୟ ପାଳନ କରିବେ। ମୋର ଖାଲି ଗୋଟେ ପ୍ରଶାସନିକ ଅନୁଭୂତିରୁ ଗୋଟେ ଦୁଇଟା କଥା କହିବା ପାଇଁ ମୁଁ ଯାଉଛି, ଯେମିତି ଆହୁରି ଭଲ ଭାବରେ ଭୋଟରମାନେ ଆସିପାରିବେ। ପ୍ରଥମ କଥା ହେଉଛି ମାଓବାଦୀମାନଙ୍କର ଯେଉଁ ଡିସରପ୍ଟିଭ୍ ଆକ୍ଟିଭିଟିଜ୍, ସେଗୁଡ଼ାକ ସଡନଲି ସେମାନେ କରନ୍ତି।
ହୁଁ ହୁଁ
ସେଇଟାକୁ ଇଣ୍ଟେଲିଜେନ୍ସ କଲେକ୍ସନଟା ଯେମିତି ଠିକ୍ ଭାବରେ ହେଇପାରିବ, ଯଥା ସମୟରେ ଇଣ୍ଟେଲିଜେନ୍ସ ହେଇ ତାର କାଉଣ୍ଟର ଆକ୍ସନ୍ ନେବାକୁ ନିହାତି ଦରକାର।
ଆଜ୍ଞା
ଦ୍ୱିତୀୟ କଥା ହେଉଛି ସମସ୍ତଙ୍କ ସୁରକ୍ଷା, ଭୋଟରର, ନିର୍ବାଚନରେ ନିଯୁକ୍ତି ହୋଇଥିବା କର୍ମଚାରୀମାନଙ୍କର ଏବଂ ଭୋଟିଂ ମେସିନ୍ ଏବଂ ବ୍ୟାଲଟ୍ ପେପର ତ ଆଜିକାଲି ନାହିଁ, ଭୋଟିଂ ମେସିନ୍ର ସୁରକ୍ଷା।
ହୁଁ ହୁଁ
ବର୍ତ୍ତମାନ ସେମାନେ ଦିନ ଥାଉଁ ଥାଉଁ ଭୋଟଟା ଲାଲ କରିଡର ବୋଲି ଯେଉଁଟା କହୁଛନ୍ତି ସେମାନେ ଚାହୁଁଛନ୍ତି ଏବଂ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି, ଦିନ ଥାଉଁ ଥାଉଁ ଭୋଟିଂଟା ସରିଯିବ।
ହୁଁ 7ଟାରୁ 4ଟା ଯାଏ ମତଦାନ ପାଇଁ ସମୟ ନିର୍ଘଣ୍ଟ କରାଯାଇଛି।
ହଁ, ସେଇଟାକୁ ସରିଲା କ୍ଷଣି ତାକୁ ପ୍ୟାକିଂ କରିକିରି ସେମାନଙ୍କୁ ତା ପ୍ରିଭିୟସ୍ ରାତ୍ରିରେ ସେମାନେ ନାଇଟ୍ ହଲ୍ଟ କରିଥିବେ, ସେଇଟାର କଡ଼ାକଡ଼ି ସୁରକ୍ଷା ଦରକାର।
ହୁଁ ହୁଁ
ଭୋଟ ସରିଲା ପରେ ପରେ ଯେମିତି ସେମାନେ ଶୀଘ୍ର ସେ ଡିସ୍ପର୍ସାଲ ସେଣ୍ଟରକୁ ସହରକୁ ପଳେଇ ଆସିପାରିବେ, ତାର ଇମିଡ଼ିଏଟଲି ଟ୍ରାନ୍ସପୋର୍ଟେସନ୍ ଆରେଞ୍ଜମେଣ୍ଟ ଦରକାର।
ହୁଁ ହୁଁ
ଏବଂ କମ୍ୟୁନିକେସନ୍ ଗ୍ୟାପ୍ ରହିବା କଥା ନୁହଁ, ମାନେ ଆପଣଙ୍କର ମୋବାଇଲ ଧର, ମୋବାଇଲ ଟାୱାର, ଟେଲିଫୋନ୍ ଏକ୍ସଚେଞ୍ଜ, ଏଇଟା ଗୁଡ଼ାକ ମାଓବାଦୀମାନେ ସଡନଲି ଦେ ସମଟାଇମ୍ସ ଡେଷ୍ଟ୍ରୟ।
ହୁଁ ହୁଁ
ଏଗୁଡ଼ାକର ସୁରକ୍ଷା ଯଦି କରିବେ ଏବଂ ପୋଲିସର ଯେଉଁ ମୋବାଇଲ ସ୍କ୍ୱାଡ୍ ଅଛନ୍ତି ଏବଂ ତାଙ୍କର ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ଲୋକଙ୍କର ବିଶ୍ୱାସ ରହୁଛି ସେ ଉପରେ।
ହୁଁ ହୁଁ
କିନ୍ତୁ ରେସ୍ପନ୍ସ ଟାଇମ୍ଟା, କୌଣସି ପ୍ରୋବ୍ଲେମ୍ ହେଇଯିବ ଯଦି, କୌଣସି ଅଘଟଣ ହେଇଯିବ, ସେ ରେସ୍ପନ୍ସ ଟାଇମ୍ଟା ଯେତେ କମ୍ ହେବ ସେତେ ଲୋକଙ୍କର ମଧ୍ୟ, ଭୋଟରମାନଙ୍କର ମଧ୍ୟ ବିଶ୍ୱାସ ପ୍ରଶାସନ ଉପରେ ବଢ଼ିବ, ଭୋଟିଂ ପରସେଣ୍ଟେଜ ଭଲ ହେବ ଏବଂ ମାଓବାଦୀମାନେ ତାଙ୍କର ତ ତାଙ୍କ ଫିଲୋସଫି ଅନୁସାରେ ତାଙ୍କର କାର୍ଯ୍ୟ କରିବେ।
ହୁଁ ହୁଁ ଆଜ୍ଞା ହୁଁ ହୁଁ
ଆପଣ ଗୋଟିଏ ଜିନିଷ ମୁଁ କହିଦେଉଛି, ମାଓବାଦୀମାନେ ଜେନେରାଲି ସେ ଇନୋସେଣ୍ଟ ଲୋକମାନଙ୍କୁ ପ୍ରାୟ ଆଟାକ୍ କରନ୍ତି ନାହିଁ।
କିନ୍ତୁ ସେମାନେ ଯେତେବେଳେ
ସରପ୍ରାଇଜ୍ ଆଟାକ୍ କରୁଛନ୍ତି mostly government officer and specially police officer.
ହୁଁ
ୟାକୁ ଯଦି ଟିକେ ସମସ୍ତେ ଜାଗ୍ରତ ହୋଇ ରହିବେ, ମୁଁ I am quite sure the elections will be smooth.
ହୁଁ ହୁଁ
କାଁ ଭାଁ କେଉଁଠି କ'ଣ ଗୋଟେ ଘଟଣା ଘଟିପାରେ।
ଓକେ, ନିହାତି ଭାବରେ। ଶ୍ରୀଯୁକ୍ତ ମିଶ୍ର, ମୁଁ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରିବି। ପ୍ରଦୀପ ମାଝୀ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି, ଯିଏକି ନବରଙ୍ଗପୁର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ଖାସ କରି ଯେତେବେଳେ ଲାଲ କରିଡରରେ ନିର୍ବାଚନ କଥା ସାମ୍ନାକୁ ଆସୁଛି, ସେତେବେଳେ ନବରଙ୍ଗପୁର ମଧ୍ୟ ଲାଲ କରିଡରରେ ଆସୁଛି ଏବଂ କିଭଳି ଭାବରେ ଆପଣମାନେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି, ପୁରା ଏଇ ବର୍ତ୍ତମାନ ସମୟଟା କିଭଳି ରହିଛି?
ଲାଲ କରିଡର ଉପରେ ଯେତେବେଳେ ଆଲୋଚନା ହୁଏ, ଛତିଶଗଡ଼ର ଦନ୍ତେବାଡ଼ା ଏବଂ ଦନ୍ତେବାଡ଼ା ଜିଲ୍ଲା ଏବଂ ମାଲକାନଗିରି, ଓଡ଼ିଶାର ମାଲକାନଗିରି ଜିଲ୍ଲା, ଏ ହେଉଛି ଏକ୍ସଟ୍ରିମ୍ ଏଫେକ୍ଟେଡ ଡିଷ୍ଟ୍ରିକ୍ଟ, ଦିଟା ଡିଷ୍ଟ୍ରିକ୍ଟ। ଏବଂ ଏଠି ନିର୍ବାଚନ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଏବଂ ଗୋଟେ ଭୟର ବାତାବରଣ ମଧ୍ୟରେ ଆମେ ଏଠାରେ ନିର୍ବାଚନ ଲଢୁ। ଏବଂ ଯେହେତୁ କି ମାଲକାନଗିରି ଜିଲ୍ଲା ହଉଛି ନକ୍ସଲ ମାନଙ୍କର ଆଶ୍ରୟସ୍ଥଳୀ। ଏଠି ସେମାନେ ପ୍ରାୟ ସମସ୍ତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାର ସମସ୍ତ ନକ୍ସଲ ଏଠାରେ ବସବାସ କରନ୍ତି। ଏଠି ଆମ ପାଇଁ ଗୋଟେ ବିରାଟ ବଡ ଚ୍ୟାଲେଞ୍ଜ ଯେ ଡେମୋକ୍ରେସିକୁ ଆମେ ଏଠି କିପରି ଭାବରେ ରକ୍ଷା କରିବୁ ଏବଂ କିପରି ଭୋଟ ଗ୍ରହଣ କରାଇବୁ ଏଠାରେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବିଗତ ଜିଲ୍ଲା ପରିଷଦ ନିର୍ବାଚନରେ ଏବଂ ପଞ୍ଚାୟତ ନିର୍ବାଚନରେ ଏବଂ ଅର୍ବାନ ବଡି ଇଲେକ୍ସନରେ ସେମିତି କିଛି ଖାସ ଘଟଣା ହେଇନି, ଗୋଟେ ଦିଟା କାଁ ଭାଁ ଘଟଣା ଛାଡିକି।
ଆଜ୍ଞା।
କିନ୍ତୁ ଆମେ ଭୟର ବାତାବରଣରେ ଏଠି ନିର୍ବାଚନ ଲଢୁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଖାସ କରି ଯେତେବେଳେ ଆପଣମାନଙ୍କ ଉପରେ ସମସ୍ତଙ୍କର ନଜର ରହିଥାଏ, ଆପଣମାନେ ପ୍ରାର୍ଥୀ, ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତି, ନିଜ ତରଫରୁ ଯେଉଁ ଦାୟିତ୍ୱ ରହିଥାଏ ଯେ ପ୍ରଚାରକୁ ଗଲାବେଳେ କିଭଳି ସତର୍କତା ଆପଣ ଅବଲମ୍ବନ କରନ୍ତି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କଥା ଗୋଟେ କୁହାଯାଏ ଜନପ୍ରତିନିଧିମାନଙ୍କ ପାଇଁ, ତାକୁ ଆପଣମାନେ ମାନନ୍ତି ନା ନାହିଁ, ଏସବୁ ଜିନିଷ ପ୍ରତି ଆପଣମାନଙ୍କ ତରଫରୁ ବ୍ୟକ୍ତିଗତ ଭାବରେ କେତେ ଗୁରୁତ୍ୱ ଦିଅନ୍ତି?
ପ୍ରକୃତରେ ମେନ୍ ରୋଡ ଛାଡ଼ିଦେଲେ ଆମେ ଭିତର ଅଞ୍ଚଳକୁ ବହୁତ ଯାଉନା। ଆମର ଯୋଉ କଂଗ୍ରେସ କର୍ମୀମାନେ ଅଛନ୍ତି, ଯୋଉମାନେ ସେ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ଆମେ କୌଣସି ଗୋଟେ ସେଣ୍ଟର ପଏଣ୍ଟରେ ଡାକିକି ସେମାନଙ୍କୁ କନଭିନ୍ସ କରାଉ ଏବଂ ସେମାନଙ୍କ ଦ୍ୱାରା ଆମେ ଆମ ବାର୍ତ୍ତା ଭିତର ଅଞ୍ଚଳକୁ ପଠାଉ। ଆମର ସେଠି ଯିବାଟା ସୁରକ୍ଷିତ ଆମେ ମଣୁନାହୁଁ। ବାଇଚାନ୍ସ କେବେ କେବେ ଆମେ ପଳଉ, କିନ୍ତୁ ଆମେ ସବୁବେଳେ ଆଭଏଡ କରୁ ସେ ଅଞ୍ଚଳକୁ ଯିବା ପାଇଁ। ଇଏ ଗୋଟେ ଆମ ପାଇଁ ବଡ ଚ୍ୟାଲେଞ୍ଜ ଯେ ଆମେ ଆମ କର୍ମୀ ଏବଂ ଆମ ଭୋଟର୍ସ ମାନଙ୍କ ସହିତ, ଆମ ବିଶେଷ କରି ଆମ ଭୋଟର୍ସ ମାନଙ୍କ ସହିତ ଆମର ଭାବର ଆଦାନ ପ୍ରଦାନ ନ ହେଇକି ସେମାନଙ୍କୁ ଆମେ ଭୋଟ ଭିକ୍ଷା କରୁଛୁ।
ଆଚ୍ଛା।
ଏବଂ ପ୍ରକୃତରେ ବଡ ଅସୁବିଧା ହେଲା ଯେ ସେ ଅଞ୍ଚଳର ବିକାଶ କିଛି ହେଇନି। ଗମନାଗମନର, ପିଇବା ପାଣିର ସମସ୍ତ ପ୍ରକାର ମୌଳିକ ସମସ୍ୟା ରହିଛି ସେ ଅଞ୍ଚଳରେ, ଭରପୁର ରହିଛି। କିନ୍ତୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ସେ ଭୋଟର ଭାଇ ଓ ଭଉଣୀମାନଙ୍କୁ, ସେମାନେ ବର୍ତ୍ତମାନ ସୁଦ୍ଧା ଗଣତନ୍ତ୍ର ଉପରେ ବିଶ୍ୱାସ ରଖିଛନ୍ତି ଏବଂ ସରକାର ଉପରେ ଆସ୍ଥା ରଖିଛନ୍ତି ଯେ ଦିନେ ନା ଦିନେ ଆମ
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଗଣତାନ୍ତ୍ରିକ ଅଧିକାର ଯେତେବେଳେ ମତଦାତାମାନେ ସାବ୍ୟସ୍ତ କରିବାକୁ ଆସନ୍ତି, ତାଙ୍କ ଭିତରେ ସେଇ ଆଗ୍ରହ ଲାଲଗଡ଼ରେ ଦେଖିବାକୁ ମିଳେ ନା ମିଳେ ନାହିଁ? ଯେତେବେଳେ ଆପଣମାନେ ସେମାନଙ୍କ ପାଖକୁ ପହଞ୍ଚନ୍ତି, ସେମାନଙ୍କର ଯୋଉ ଆଗ୍ରହ ଥାଏ ଏଇ ଗୋଟେ ପ୍ରୋସେସରେ ସାମିଲ ହେବା, ମତାଧିକାର ନିଜର ସାବ୍ୟସ୍ତ କରିବା, କାରଣ ଦେଖାଯାଏ ଯେ ମାଓ ଅଧ୍ୟୁଷିତ ଅଞ୍ଚଳରେ ଭୋଟ ହାର କିଛିଟା କମି ଯାଇଥାଏ, ସେ ଦିଗରେ ଆପଣମାନେ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି ନା ନାହିଁ, ଆପଣମାନଙ୍କର ଯେଉଁ ଦାୟିତ୍ୱ ରହିଥାଏ?
ନା, ଜନସାଧାରଣଙ୍କର ଅଗାଢ଼ ବିଶ୍ୱାସ ଅଛି ସରକାରଙ୍କ ଉପରେ ଏବଂ ସମ୍ବିଧାନ ଉପରେ, ଏବଂ ସେମାନେ ଏବେ ବି ଆଶା ବାନ୍ଧି ରହିଛନ୍ତି ଯେ କେବେ ନା କେବେ କୋଉ ସରକାର ଆସିବ ଏବଂ ଆମର ଭାଗ୍ୟର ପରିବର୍ତ୍ତନ ହବ।
ଆଜ୍ଞା।
ଏହି ଆଶା ରଖି ସେମାନେ ଗଣତନ୍ତ୍ର ଉପରେ ବିଶ୍ୱାସ ରଖିଛନ୍ତି। କିନ୍ତୁ ପ୍ରକୃତରେ ଆମେ ସେମାନଙ୍କ ପାଇଁ କିଛି କରିପାରୁନୁ, ସେମାନଙ୍କର ଅଞ୍ଚଳର ବିକାଶ ଆମେ କରିପାରୁନୁ। ଆମ ମନରେ ଗୋଟେ ବହୁତ କ୍ଷୋଭ ରହିଯାଇଛି। ଯୋଉମାନେ ବି ସେଠାରେ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନେ ପ୍ରକୃତରେ ଅସହାୟ ସେ ଅଞ୍ଚଳର ବିକାଶ କରିବା ପାଇଁ ଏବଂ କେବେ ସେ ଚିତ୍ରର ପରିବର୍ତ୍ତନ ହେବ, ସେ ସମୟକୁ ଆମେ ସମସ୍ତେ ଅପେକ୍ଷା କରିଛୁ।
ଓକେ। ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କର ବ୍ୟସ୍ତ କାର୍ଯ୍ୟସୂଚୀ ମଧ୍ୟରୁ ଆମକୁ ସମୟ ଦେଇଥିବାରୁ। ପ୍ରଦୀପ ମାଝୀ ଆମ ସହିତ ଉପସ୍ଥିତ ଥିଲେ, ନବରଙ୍ଗପୁର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶିବଶଙ୍କର ଉଲାକା ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି, ଯିଏକି କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଶ୍ରୀଯୁକ୍ତ ଉଲାକା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ମତ କଣ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଲାଲଗଡ଼ରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ସୁରକ୍ଷା ବ୍ୟବସ୍ଥା ଏବଂ ବ୍ୟକ୍ତିଗତ ସୁରକ୍ଷା, ଏଇ ଦୁଇଟି ଜିନିଷକୁ ଆପଣ କିଭଳି ଦେଖୁଛନ୍ତି?
ହ୍ୟାଲୋ,
ଶ୍ରୀଯୁକ୍ତ ଉଲାକା।
ହଁ, କଣ ଆପଣଙ୍କ ପ୍ରଶ୍ନ ଥିଲା?
ଶ୍ରୀଯୁକ୍ତ ଉଲାକା, ମୋର ପ୍ରଶ୍ନ ଥିଲା ଯେତେବେଳେ ଲାଲଗଡ଼ରେ ନିର୍ବାଚନ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟରେ, ସେ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି? ଆପଣ ଯେତେବେଳେ ପ୍ରଚାର କରିବାକୁ ଯାଉଛନ୍ତି, ଆପଣଙ୍କ ସହିତ ବହୁତ ଲୋକ ଆସି ମିଶୁଥିବେ, ଆପଣ ବହୁତ ଇଣ୍ଟେରିୟର ଏରିଆକୁ ପ୍ରଚାର କରିବାକୁ ଯାଉଛନ୍ତି, ସେ କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଆପଣଙ୍କର? ଆପଣ ଦୟାକରି ଟିଭିର ଭଲ୍ୟୁମକୁ ଟିକେ କମ୍ କରିଦିଅନ୍ତୁ।
ବର୍ତ୍ତମାନ ମୁଁ କହିବା କଥା ହଉଛି କଣ, ଦେଖନ୍ତୁ, ମୁଁ ଯେତେବେଳକୁ ବି ଆମକୁ ନିର୍ବାଚନ ପ୍ରଶାସନ ଦ୍ୱାରା ଆମକୁ ସୁରକ୍ଷା ଯୋଉ ମିଳିବା କଥା, ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କୁ ଯୋଉ ସୁରକ୍ଷା ମିଳିବା କଥା, ତା ଏବେ ଯାଏଁ ଯୋଗାଇ ଦିଆଯାଏ ନାହିଁ। କିନ୍ତୁ ସେ ତା ପାଇଁ ତ ଆମର ପ୍ରଚାରକୁ ଆମେ ପ୍ରଚାର ପ୍ରସାରକୁ ତ ଆମେ ବନ୍ଦ କରିବୁନି। ତ ସେଇଥିପାଇଁ ଆମେ ବାଧ୍ୟ ହଉଛୁ ଇଣ୍ଟେରିୟର ଏରିଆ ଯିବା ପାଇଁ, ଯୋଉଟା ନକ୍ସଲ ଆଫେକ୍ଟେଡ ଏରିଆ, ସେଇ ଏରିଆକୁ ମୁଭମେଣ୍ଟ କରିବା ପାଇଁ।
ଆଚ୍ଛା, ଶ୍ରୀଯୁକ୍ତ ଶିବଶଙ୍କର ଉଲାକା, ଯେତେବେଳେ ଆପଣ ଇଣ୍ଟେରିୟର ଏରିଆକୁ ଯାଆନ୍ତି, ସେତେବେଳେ ଯୋଉ ଗୋଟେ ଗାଇଡଲାଇନ ରହିଥାଏ, ସେ ଗାଇଡଲାଇନକୁ ଆପଣ କେତେ ଦୂର ଫଲୋ କରନ୍ତି? ଯେତେବେଳେ ସୂର୍ଯ୍ୟାସ୍ତ ପରେ ଅଧିକ ଇଣ୍ଟେରିୟର ଏରିଆକୁ ଯାଆନ୍ତି, ସେତେବେଳେ ଆପଣ ନିକଟସ୍ଥ ପୋଲିସ ଷ୍ଟେସନରେ ଇନଫର୍ମ କରନ୍ତି ନା ନାହିଁ? ଯୋଉଟା ଗୋଟେ ସବୁଠାରୁ ଅତୀତରେ ମଧ୍ୟ ଯେଉଁ ଗୋଟିଏ ଘଟଣା ଘଟିଥିଲା, ଲକ୍ଷ୍ମୀପୁର ବିଧାୟକ ଜିନ ହିକକା ଯେତେବେଳେ ଫେରୁଥିଲେ, ତାଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିଲେ। ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିଜର ଯେଉଁ ଦାୟିତ୍ୱବୋଧ ତାକୁ ଆପଣମାନେ କେତେ ଦୂର ରକ୍ଷା କରିଥାନ୍ତି?
ନାଇଁ, ଗାଇଡଲାଇନ ତ ନିର୍ବାଚନର ଯାହା ଅଛି, ଆମେ ଗାଇଡଲାଇନ ସମ୍ପୂର୍ଣ୍ଣ ଆମେ ମାନିବା ପାଇଁ ଆମେ ପ୍ରୟାସ କରୁଛୁ ଯେ ଆମେ ଗାଇଡଲାଇନ ସମ୍ପୂର୍ଣ୍ଣ ମାନିବୁ ବୋଲି। କିନ୍ତୁ ବହୁତ ଟାଇମରେ ଏମିତି ହୁଏ କି ଯେତେବେଳେ ପ୍ରଚାର ପ୍ରସାର ଟାଇମରେ ଆମକୁ ସମୟର ଅନ୍ଦାଜ ରୁହେ ନାହିଁ ଆଉ ଏବଂ ଆମକୁ ଫେରିଲା ବେଳକୁ ସେ ସବୁ ଅସୁବିଧା ସୁବିଧାକୁ ଆମକୁ ଫେସ୍ କରିବା ପାଇଁ ପଡେ।
ଆଚ୍ଛା।
ଯାହା ବି ନକ୍ସଲ ଆଫେକ୍ଟେଡ ଏରିଆରେ ଥାଏ, ଆମେ ସେଇ ଅସୁବିଧା ବି ଫେସ୍ କରୁ ସମଟାଇମ୍ସ।
ଆଚ୍ଛା, ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଉଲାକା ଆମ ସହିତ ଉପସ୍ଥିତ ରହିଥିବାରୁ। ଶିବଶଙ୍କର ଉଲାକା ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଥିଲେ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ହେଉଛି ଯେ ପ୍ରାର୍ଥୀଙ୍କୁ ସୁରକ୍ଷା ଦେବା, ଦ୍ୱିତୀୟ ହେଉଛି ଯେ କିଭଳି ଲୋକମାନଙ୍କର ମତଦାନ ହାର ସେ ଅଞ୍ଚଳରେ ବଢ଼ିବ ଏବଂ ତୃତୀୟ ହେଉଛି ଖାସ କରି ସୂର୍ଯ୍ୟାସ୍ତ ପରେ ଯେତେବେଳେ ପ୍ରଚାର କରିବାକୁ ଯାଆନ୍ତି ସେଇ ଟାଇମରେ ସୁରକ୍ଷା ବ୍ୟବସ୍ଥାକୁ କେତେ ଦୃଢ଼ କରାଯାଇ ପାରୁଛି?
ଦେଖନ୍ତୁ, ପ୍ରାର୍ଥୀମାନେ ପୋଲିସ ସହିତ ଯୋଗାଯୋଗ କରିବା ଉଚିତ। ସେମାନଙ୍କର ସୁରକ୍ଷାକୁ ସେମାନେ ହେୟଜ୍ଞାନ କରିବା ଉଚିତ ନୁହେଁ। ପରେ କିଛି ଅଘଟଣ ହେଲେ ଏସବୁ ପୋଲିସକୁ ନିନ୍ଦା କରାଯାଏ।
ହୁଁ ହୁଁ
ଏହି ପରିପ୍ରେକ୍ଷୀରେ ମୁଁ କହିବି, ପ୍ରାର୍ଥୀମାନଙ୍କର ସୁରକ୍ଷା ପୋଲିସ ଏବଂ ପ୍ରାର୍ଥୀମାନେ, ପୋଲିସ ଏବଂ ପ୍ରାର୍ଥୀମାନଙ୍କର ଏଇଟା ମିଳିତ ଦାୟିତ୍ୱ।
ହୁଁ ହୁଁ
ତା ଛଡ଼ା ବିଭିନ୍ନ ଦଳ ସହିତ ମଧ୍ୟ ପୋଲିସ ଯୋଗାଯୋଗ ରଖୁ ଏବଂ ପୋଲିସର ଯେଉଁ ପ୍ରେଜେନ୍ସଟା, ଉପସ୍ଥିତିଟା ଯେମିତି ଲୋକମାନେ ଅନୁଭବ କରିବେ।
ହୁଁ ହୁଁ
ପାଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉ।
ଆଚ୍ଛା।
ଅପରେସନ୍ ଯେମିତି ଚାଲିଛି, ଡିଜି ତ କୋରାପୁଟରେ କହିଛନ୍ତି, ସ୍ୱାଗତଯୋଗ୍ୟ କଥା କହିଛନ୍ତି ଯେ ଯେଉଁମାନେ ନକ୍ସଲ କାମରେ ଅଛନ୍ତି ସେମାନଙ୍କୁ ଇଲେକ୍ସନର ଅନ୍ୟ କାମ ଦିଆଯିବନି।
ହୁଁ ଆଜ୍ଞା। ହୁଁ
କେବଳ ସେତିକି ନୁହେଁ, ତା ଛଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁ ଫୋର୍ସ ମିଳିବ, ଅଧିକ ଡେପ୍ଲୟମେଣ୍ଟ ମଧ୍ୟ ସେ ଅଞ୍ଚଳରେ କରିବା ଉଚିତ।
ଆଜ୍ଞା। ହୁଁ ହୁଁ
ମୁଁ ଭାବୁଛି ଓଡ଼ିଶାରେ ଯେଉଁ 19ଟା ଜିଲ୍ଲା କୁହାଯାଉଛି ପ୍ରଭାବିତ ଜିଲ୍ଲା ବୋଲି ସରକାରୀ ରେକର୍ଡ଼ରେ, କିନ୍ତୁ ପ୍ରକୃତରେ ସମସ୍ୟା ହେଉଛି 6-7ଟି ଜିଲ୍ଲାରେ।
ହଁ ହଁ ଆଜ୍ଞା।
ନିକଟରେ ଆପଣ ଦେଖିବେ ଯେଉଁ ସଫଳତା ମିଳିଛି ପୋଲିସକୁ, ବିଶେଷ କରି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା, କନ୍ଧମାଳ ଜିଲ୍ଲା, କୋରାପୁଟ ଜିଲ୍ଲା, କିଛିଟା ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ସଫଳତା ମିଳିଛି, ତାର ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିବ।
ହୁଁ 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 ଆଚ୍ଛା।
ଏ ଯେଉଁ ଚାପ ତାଙ୍କ ଉପରେ ଯେଉଁ ପୋଲିସ କରୁଛି, ସେଇଟାକୁ ମଧ୍ୟ ସେ ଆଗେଇ ନେବା ଉଚିତ।
ହୁଁ ହୁଁ
ଆଉ ବରଂ ଜୋରଦାର ଅପରେସନ୍ କରିକିରି ସେମାନଙ୍କ ଉପରେ ଯଦି ଚାପଟା ଲାଗି ରହେ, ମୁଁ ଭାବୁଛି ନିଶ୍ଚିତ ଭାବରେ ସେ ଟିକେ ଦୂରେଇ ଯିବେ, ବଡ଼ କିଛି ଅଘଟଣ କରିବା ପାଇଁ ସମର୍ଥ ହେବେନି।
ଆଜ୍ଞା। ହଁ ହଁ ହୁଁ ହୁଁ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ମୁଁ କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ଲୋକଙ୍କର ଗୋଟେ କନଫିଡେନ୍ସ ଦରକାର।
ରମେଶ ମାଝୀ ଆମ ସହିତ ଫୋନ୍ ଲାଇନରେ ଯୋଗ ଦେଇଛନ୍ତି। ମୁଁ କିଛି ସମୟ ଭିତରେ ଆପଣଙ୍କୁ ଫେରି ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରମେଶ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଶ୍ନ ହେଉଛି ଯେ ସେଇ ନିର୍ବାଚନ ମଣ୍ଡଳୀ ମାଓ ଅଧ୍ୟୁଷିତ ଅଞ୍ଚଳ ଭିତରେ ଆସୁଛି ଏବଂ ଖାସ କରି ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା ସାମ୍ନାକୁ ଆସୁଛି, କିଭଳି ପ୍ରଚାରକୁ ଆପଣମାନେ ଗଲାବେଳକୁ ସତର୍କତା ଅବଲମ୍ବନ କରିଥାନ୍ତି, ଖାସ କରି ସୁରକ୍ଷା ବ୍ୟବସ୍ଥା କଥା ଯଦି ସାମ୍ନାକୁ ଆସେ?
ନିଶ୍ଚିତ ଭାବରେ ଯେହେତୁ ଇଏ ଗୋଟେ ଝରିଗାଁ ନିର୍ବାଚନ ମଣ୍ଡଳୀ ଗୋଟେ ନକ୍ସଲ ଏଫେକ୍ଟେଡ ଅଞ୍ଚଳ, ତେଣୁ ଆମେ ସବୁବେଳେ ସୁରକ୍ଷା ଦୃଷ୍ଟିକୋଣରୁ ଯେତେବେଳେ ଆମେ ନିର୍ବାଚନ ପ୍ରଚାରରେ ଯାଇଥାଉ ବିଭିନ୍ନ ଦିଗକୁ ଦେଖିକି ଯିବାକୁ ପଡିଥାଏ। ଯେହେତୁ ଏହି ସମୟରେ ବିଭିନ୍ନ ପର୍ଯ୍ୟାୟରେ ଲୋକମାନେ ଆସିଥାନ୍ତି, ବିଭିନ୍ନ ତାଙ୍କ ସଂସ୍ପର୍ଶରେ ଆମେ ଆସିଥାଉ, ଗହଳି ମଧ୍ୟ ହେଇଥାଏ। ତେଣୁ ତାକୁ ଆମେ ନିଜେ ସନ୍ଧ୍ୟା ପୂର୍ବରୁ କିଭଳି ଭାବରେ ନିର୍ବାଚନ ପ୍ରଚାର ଶେଷ ହେବ ତା ପାଇଁ ଆମେ ସବୁବେଳେ ଆମେ ଚେଷ୍ଟା କରିଥାଉ ଏବଂ ସୁରୁଖୁରୁରେ କାର୍ଯ୍ୟକ୍ରମଟି ଚାଲିଥାଏ। ଯେହେତୁ ସୁରକ୍ଷା ଦୃଷ୍ଟିରୁ ଅନ୍ୟାନ୍ୟ ଯେତେ ହୋମ ଡିପାର୍ଟମେଣ୍ଟର ଯୋଉ ଆମର ଗାଇଡଲାଇନ୍ସ ଯୋଉ ରହିଛି ତାକୁ ମଧ୍ୟ ଆମେ ଫଲୋ କରିଥାଉ। ତେଣୁ ନକ୍ସଲ ଏଫେକ୍ଟେଡ ଅଞ୍ଚଳରେ ଯେଭଳି ଭାବରେ ସରକାର ଅନେକ ଯୋଉ ପଦକ୍ଷେପ ନେଇଛନ୍ତି ତାକୁ ଧରିକି ଆମେ ଚାଲିଥାଉ। ତେଣୁ ସେଭଳି କିଛି ଅସୁବିଧା ପରିଲକ୍ଷିତ ହୋଇନଥାଏ।
ଆଚ୍ଛା, ଶ୍ରୀଯୁକ୍ତ ରମେଶ ମାଝୀ, ଯେତେବେଳେ ଏଇ ଯୋଉ ଭୟର ବାତାବରଣ ଭିତରେ ନିର୍ବାଚନ ୟାକୁ ସୁରୁଖୁରୁରେ ସମ୍ପାଦନ କରିବା ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଖାସ କରି ଯେତେବେଳେ ଆପଣମାନେ ପ୍ରାର୍ଥୀ ହୋଇଥାନ୍ତି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ସେମାନଙ୍କର ଆଭିମୁଖ୍ୟ କ'ଣ ରହିଥାଏ? କାରଣ କେତେବେଳେ ନିର୍ବାଚନ ବର୍ଜନ କରିବା ପାଇଁ ଆହ୍ୱାନ, କେତେବେଳେ ବନ୍ଦର ଆହ୍ୱାନ, ଏସବୁ ଭିତରେ ଭୋଟ ପରସେଣ୍ଟେଜ କମି ଯାଇଥାଏ। ଆପଣମାନେ ବ୍ୟକ୍ତିଗତ ଭାବରେ କେତେ ଦୂର ଲୋକମାନଙ୍କୁ ବୁଝାଇବାରେ ସକ୍ଷମ ହୋଇଥାନ୍ତି ଯେ ଏଇ ଯୋଉ ଗଣତାନ୍ତ୍ରିକ ଅଧିକାର, ଏ ଅଧିକାର ସେମାନେ ସାବ୍ୟସ୍ତ କରିବା ଦରକାର, ଖାସ କରି ଯେତେବେଳେ ଲାଲ କରିଡର କଥା ସାମ୍ନାକୁ ଆସେ?
ହଁ, ନିଶ୍ଚିତ ଭାବରେ ଏ ଅଞ୍ଚଳ ବିଭିନ୍ନ ସମୟରେ କିଛି ସଂଗଠନ ମଧ୍ୟ ମାନେ ନିର୍ବାଚନକୁ ଆଖି ଆଗରେ ରଖିକିରି ବିଭିନ୍ନ ସେମାନେ ଚେଷ୍ଟା କରିଥାନ୍ତେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ।
ହୁଁ ହୁଁ
କିନ୍ତୁ ଆମେ ସବୁବେଳେ ଚାହିଁଥାଉ, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଚାହିଁଥାନ୍ତି, ଆମେ ସମସ୍ତେ ଚାହିଁଥାଉ ଏ ନିର୍ବାଚନଟି ସୁରୁଖୁରୁରେ ହେଇଯାଉ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିଥାଉ ଭଲରେ ଭଲରେ ନିର୍ବାଚନଟି ହେଇଯାଉ।
ହୁଁ ହୁଁ
ଏବଂ ଖାସ କରି ଚଳିତ ଥର ଯୋଉ ଇଲେକ୍ସନ କମିଶନ ଯୋଉ ପ୍ରକାର ନିୟମ କରିଛନ୍ତି ଯେ ନକ୍ସଲ ଏଫେକ୍ଟେଡ ଅଞ୍ଚଳରେ ଗୋଟିଏ ଦିନରେ, ସେ ଛତିଶଗଡ଼ ଅଞ୍ଚଳ ହଉ କିମ୍ବା ଆନ୍ଧ୍ର ଓଡ଼ିଶା ବର୍ଡର ହଉ କି ଛତିଶଗଡ଼ ଓଡ଼ିଶା ବର୍ଡର ହଉ, ସେଇ ବର୍ଡର ଅଞ୍ଚଳରେ ଗୋଟିଏ ଦିନରେ ଯେହେତୁ ନିର୍ବାଚନଟି ହଉଛି, ତେଣୁ ନିଶ୍ଚିତ ଭାବରେ ଆମେ ଭାବୁଛୁ ନିର୍ବାଚନଟି ସୁରୁଖୁରୁରେ ପରିଚାଳିତ ହେବ।
ହୁଁ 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 ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ମାଝୀ, ଆମ ସହିତ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ ଫୋନ୍ ଲାଇନରେ ଉପସ୍ଥିତ ରହିଥିବାରୁ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କଥା ସାମ୍ନାକୁ ଆସେ, ପୋଲିସର ଭୂମିକା ଏବଂ ସୁରକ୍ଷା ବଳର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ କରି ଯେତେବେଳେ ମତଦାନ ହାର ଏବଂ ଲୋକମାନଙ୍କୁ ଗୋଟେ ବୁଝାଇ ନିର୍ବାଚନ ଏଇ ଯୋଉ ପ୍ରକ୍ରିୟାରେ ସାମିଲ କରିବା, ସେଇଟା ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ବନ୍ଦର ଆହ୍ୱାନ ଏବଂ କିଛି ଗୋଟେ ବିଭ୍ରାଟ ସୃଷ୍ଟି କରିବା, ଏଇସବୁ ଜିନିଷକୁ ଦୂର କରିବା ପାଇଁ ଆଭିମୁଖ୍ୟଟି କ'ଣ ରହିବା ଦରକାର?
ଆପଣ ଶୁଣନ୍ତୁ, ଖାଲି ଟ୍ରାଇବାଲ ଏରିଆ ଲାଲ କରିଡର କଥା କହୁଛନ୍ତି।
ହୁଁ ହୁଁ
ଭୁବନେଶ୍ୱର ସିଟିରେ ପୋଲିଂ ପରସେଣ୍ଟେଜ କେତେ ହେଉଛି?
ଆଜ୍ଞା।
50% ହେଉଛି।
ହୁଁ
ଏଣ୍ଟାୟାର କଣ୍ଟ୍ରିରେ 55ରୁ 61% ପର୍ଯ୍ୟନ୍ତ ଭେରି କରୁଛି।
ହୁଁ ହୁଁ
ଏଣୁ ଟ୍ରାଇବାଲ ଏରିଆରେ ଆପଣଙ୍କର ପରସେଣ୍ଟେଜଟା ଟିକେ କମୁଛି, 40ରୁ 40% ହେଉଛି ଏଥିରେ।
ଆଜ୍ଞା।
ଆଉ ଏଥିରୁ ବେଶୀ ହେଇପାରିଲେ ଭଲ। ତ ଆପଣଙ୍କର ସହରରେ ଯଦି ଆମେ ହେଇପାରୁନି, ମୁଁ ଗତକାଲି ଆପଣଙ୍କର ଗୋଟେ ଜନମଞ୍ଚରେ ମୋତେ ଡାକିଥିଲେ, ମୁଁ କଥାବାର୍ତ୍ତା ହେଉଥିଲି।
ହୁଁ ହୁଁ
ସେଥିରେ ଯେତେ ୟଙ୍ଗ ଭୋଟର୍ସ ଗୁଡ଼ାକ ଅଛନ୍ତି, ଅନଫର୍ଚୁନେଟଲି ଏଇଟା ଗୋଟେ ଦେଶର ପାଇଁ ଗୋଟେ ବିପଦ ବି ଏବଂ ଗୋଟେ ଆଶା ମଧ୍ୟ, ବୋଥ୍।
ହୁଁ ହୁଁ
ସେମାନଙ୍କ କାହାରି ଯେଉଁ ଶାସନ ପ୍ରତି, ପଲିଟିକାଲ ପାର୍ଟି ପ୍ରତି, ଇଲେକ୍ସନ କମିଶନର ପ୍ରୋସିଜିଓର ପ୍ରତି କିଛି ନାହିଁ। ସମସ୍ତେ କହୁଛନ୍ତି ପଇସା ବଳରେ ସମସ୍ତେ ଛିଡ଼ା ହେଉଛନ୍ତି, ପଇସା ବଳରେ ଜିତୁଛନ୍ତି।
ହୁଁ ହୁଁ
ତ ଏଇଟା ଗୋଟେ ଦୃଷ୍ଟିରୁ ଏଇଟା ଭବିଷ୍ୟତ ଆପଣଙ୍କର ଡେମୋକ୍ରେସି ପାଇଁ ଏଇଟା ଗୋଟେ ବିପଦ ସୃଷ୍ଟି କରିପାରେ।
ହୁଁ ହୁଁ
କିନ୍ତୁ ୟା ଗୋଟେ ବି ତାର ସମ୍ଭାବନା ବି ରହୁଛି ଯେ ଏଇ ୟଙ୍ଗ ଭୋଟର୍ସ ଗୁଡ଼ାକ ଦିନେ ନା ଦିନେ ଆମର ସିଷ୍ଟମଟାକୁ ପରିବର୍ତ୍ତନ କରିପାରିବେ ଏବଂ ପରିବର୍ତ୍ତନ ଆସିବ, because ଇଣ୍ଡିଆରେ if democracy fail, it will fail in the entire world.
ଆଜ୍ଞା। ହୁଁ ହୁଁ
ଏଣୁ ମୋ ମତରେ ଆପଣଙ୍କ ଟ୍ରାଇବାଲ ଏରିଆରେ ଲାଲ କରିଡର ବୋଲି ମୁଁ କହି, ଆପଣ ଯେଉଁ ଲାଲ କରିଡର ବୋଲି କହୁଛନ୍ତି ସେଇଟା କ୍ଷମା କରିବେ, ସେଥିରେ ମୁଁ ଆପଣ ଏକମତ ନୁହେଁ।
ଆଚ୍ଛା ଆଜ୍ଞା।
କିନ୍ତୁ ସେମାନେ ବି ତାଙ୍କର କର୍ତ୍ତବ୍ୟ ବୁଝୁଛନ୍ତି, କିନ୍ତୁ ଶାସନ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ ତାଙ୍କର କନଫିଡେନ୍ସ ଯେଉଁ ରହିବା କଥା ଆଫ୍ଟର ଦି ଇଲେକ୍ସନ, ସେଇଟା ବୋଧେ ରହୁନି ବୋଲି ଏସବୁ ହେଉଛି।
ହୁଁ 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 ଶ୍ରୀଯୁକ୍ତ ମିଶ୍ର, ତାକୁ ରିଷ୍ଟୋର କିଭଳି କରାଯାଇପାରିବ? କାରଣ ଏଇ ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକ ସାମିଲ ହେବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାମିଲ ହେବା, ଜନପ୍ରତିନିଧି ସେମାନେ ଚୁଜ୍ କରିବା, ତାପରେ ସେମାନେ ସେ ଅଞ୍ଚଳର ବିକାଶ ଧାରା ଆଗକୁ ବଢ଼ାଇବା, ଏଇ ଯୋଉ ସିଷ୍ଟମଟା ଗୋଟେ ରହିଛି, ଏଇ ଯୋଉ ଚେନ୍ ଗୋଟେ ରହିଛି, ଆପଣ କହୁଛନ୍ତି ଯଦି ତା ଉପରେ କିଛି ବିଶ୍ୱାସ ନାହିଁ, ସେଟାକୁ ରିଷ୍ଟୋର କରିବା ପାଇଁ ଷ୍ଟେପ୍ସ କ'ଣ?
ଲୋକ ଆପଣଙ୍କର ସମସ୍ତଙ୍କର ଟ୍ରାଇବାଲ ଏରିଆରେ ପୁଅ ଝିଅ ୟଙ୍ଗର ଜେନେରେସନ୍ ମାନେ ଶିକ୍ଷିତ ହେବା ନିହାତି ଦରକାର ଏବଂ ତା ସାଙ୍ଗେ ସାଙ୍ଗେ ତାଙ୍କର ସଚେତନତା, ଭୋଟର ହିସାବରେ ସଚେତନତା ବୃଦ୍ଧି କରିବା ପାଇଁ କିଛି ଠୋସ୍ ପଦକ୍ଷେପ ନେବା କଥା।
ହୁଁ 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 ହୁଁ
ଏଇ ଦୁଇଟା କଥା କଲେ ଆପଣଙ୍କର ଆଫ୍ଟର ଦୁଇ ତିନିଟା ଜେନେରାଲ ଇଲେକ୍ସନ ପରେ, 10 ବର୍ଷ 15 ବର୍ଷ ପରେ ଏ ସମସ୍ୟା ଆଦୌ ରହିବନି ବୋଲି ମୁଁ ଭାବୁଛି।
ହୁଁ ହୁଁ ଓକେ ଶ୍ରୀଯୁକ୍ତ ମିଶ୍ର,
Education and awareness,
okay ଶ୍ରୀଯୁକ୍ତ ମିଶ୍ର, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆପଣଙ୍କର ଆଡଭାଇସ୍ ଖାସ କରି କିଭଳି ରହିବ, ଯେତେବେଳେ ଏପ୍ରିଲ 10 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ହେବାକୁ ଯାଉଛି, ଭୋଟରଙ୍କ ସୁରକ୍ଷା, ସେଠି ପ୍ରାର୍ଥୀଙ୍କ ସୁରକ୍ଷା, ଇଭିଏମ୍ର ସୁରକ୍ଷା, ପୋଲିଂ କର୍ମଚାରୀଙ୍କ ସୁରକ୍ଷା, ମୋଟାମୋଟି ପୁରା ପ୍ରକ୍ରିୟା କିଭଳି ସୁରୁଖୁରୁରେ ସରିବ, ସେଥିପାଇଁ କେଉଁ ଦିଗ ପ୍ରତି ସବୁଠାରୁ ଅଧିକା ଗୁରୁତ୍ୱ ଦିଆଯିବା ଦରକାର?
ସୁରକ୍ଷା, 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 ସୁରକ୍ଷା। ସବୁଥିରେ ସୁରକ୍ଷା ହେଇପାରିଲେ ଭୋଟିଂ ପ୍ରୋସିଜିଅରଟା, ଭୋଟିଂ ଏଣ୍ଟାୟାର ଯେଉଁ 2-3 ଦିନ ଭୋଟିଂରେ ଯେଉଁ ଏମ୍ପ୍ଲୟିଜ୍ ମାନେ ଏନଗେଜ୍ ହେଉଛନ୍ତି, ଯେଉଁ 2-3 ଦିନଟା ଦୁଇ ତିନି କ୍ରାସ୍ ପିରିୟଡ଼, ସେଇ ପିରିୟଡ଼ରେ ଆପଣଙ୍କର ସମସ୍ତେ ଯଦି ତାଙ୍କର କର୍ତ୍ତବ୍ୟ ପାଳନ କରିବେ, ପବ୍ଲିକ, କର୍ମଚାରୀ, ପୋଲିସ ଏବଂ ଜନସାଧାରଣ, I M sure ଯେ ସୁରୁଖୁରୁରେ ହେବ।
ହୁଁ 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 ହୁଁ
ସୁରୁଖୁରୁରେ ଓଡ଼ିଶାରେ ହେଉଛି, କିନ୍ତୁ ସେଇ ଯେଉଁ ସଡନ୍ ଆଟାକ୍ ଗୁଡ଼ାକ ହେଇଯାଉଛି, ଡିସରପ୍ଟିଭ୍ ଆକ୍ଟିଭିଟିଜ୍ ଗୁଡ଼ାକ, ସେଗୁଡ଼ାକ ଆମର ସିଷ୍ଟମକୁ ଦୋହଲେଇ ଦେଉଛି।
ହୁଁ ହୁଁ ଆଜ୍ଞା।
ଏଣୁ ସେଇଥିପାଇଁକି ଯଦି ପୋଲିସ କର୍ମଚାରୀ, ଇଣ୍ଟେଲିଜେନ୍ସ ବିଭାଗ, ଏମାନେ ସବୁ ଯଦି ସଚେତନ ରହିବେ ଏବଂ ତାକୁ ଆପ୍ରୋପ୍ରିଏଟ୍ କାଉଣ୍ଟର ମେଜର ନେବେ, ମୁଁ ନିଶ୍ଚିତ ଯେ ଭୋଟ ଓଡ଼ିଶାରେ ଲାଲ କରିଡର ପୁଣି କହୁଛି, ସେମାନଙ୍କୁ ନିଶ୍ଚୟ ଭୋଟ ସଂଖ୍ୟା ବି ବଢ଼ିବ, ଭୋଟ ଦେବା ପରସେଣ୍ଟେଜ ବଢ଼ିବ ଏବଂ ଲୋକମାନେ ଶାସନ ମଧ୍ୟ they will acquit themselves well.
ହୁଁ ହୁଁ ଆଜ୍ଞା। Okay, ଶ୍ରୀଯୁକ୍ତ ଗୋପାଳ ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରଖିବାକୁ ଚାହିଁବି। ଗୋଟେ ହେଉଛି ରେସ୍ପନ୍ସ ଟାଇମ୍, କେତେ ରେସ୍ପନ୍ସ ଟାଇମ୍ କମ୍ ରହୁଛି ଏବଂ ଖାସ କରି ବର୍ଡର ଯେତେବେଳେ ଛତିଶଗଡ଼ କଥା କୁହାଯାଉ, ଆନ୍ଧ୍ରପ୍ରଦେଶ କଥା କୁହାଯାଉ, ଓଡ଼ିଶାକୁ ମାଓବାଦୀମାନେ ପଳେଇ ଆସନ୍ତି, ଠିକ୍ ସେଇ ନିର୍ବାଚନ ସମୟରେ ତାକୁ କିଭଳି କାଉଣ୍ଟର କରାଯାଇପାରିବ ଏବଂ ଖାସ କରି ସୁରକ୍ଷା ବ୍ୟବସ୍ଥା, ଏଇ ସବୁ ପର୍ଟିକୁଲାର ଏପ୍ରିଲ 10ରେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, ସେଠି ସବୁ କିଛିର ସୁରକ୍ଷା କେବଳ ସୁରକ୍ଷା ବଳଙ୍କ ଉପରେ ହିଁ ନିର୍ଭର କରିବ ନା ସେଠି ଲୋକାଲ ଇନପୁଟ୍ସ, ଲୋକାଲ ଲୋକଙ୍କୁ ଭରସାରେ ନେବା, ସେମାନଙ୍କର ବିଶ୍ୱାସ ଭାଜନ ହେବା, ସେମାନଙ୍କୁ ଏ ପ୍ରକ୍ରିୟାରେ ସାମିଲ କରିବା, ତାହା ମଧ୍ୟ ଗୁରୁତ୍ୱ ବହନ କରିବ?
ନାଇଁ, କେବଳ ସୁରକ୍ଷା ବଳ ଉପରେ ନିର୍ଭର କଲେ ହେବନି, ଲୋକମାନଙ୍କୁ ସାମିଲ କରିବାକୁ ପଡ଼ିବ। ରାଜନୈତିକ ଦଳମାନେ ସେମାନଙ୍କ କ୍ୟାଡର ମାଧ୍ୟମରେ ମଧ୍ୟ ଗ୍ରାମାଞ୍ଚଳ ଲୋକମାନଙ୍କର ସହଯୋଗ ଲୋଡ଼ିବା ଉଚିତ।
ହୁଁ ହୁଁ
ଆପଣ ପଶ୍ଚିମବଙ୍ଗରୁ ଶିଖିବା କଥା। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ଯେଉଁ କ୍ୟାଡର, ନକ୍ସଲାଇଟ୍ ମୁଭମେଣ୍ଟର ଯେଉଁ ବର୍ତ୍ତମାନ ତାଙ୍କର ଉନ୍ନତି ହେଇଛି, ସେଥିପାଇଁ ସେଇ ତୃଣମୂଳ କ୍ୟାଡରକୁ ମଧ୍ୟ ପ୍ରଶଂସା କରିବା କଥା।
ହୁଁ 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 ହୁଁ
ସେଇମାନଙ୍କ ସହଯୋଗ ଯୋଗୁଁ ଆଜି ସେମାନେ ସଫଳ ହେଇଛନ୍ତି।
ଆଜ୍ଞା।
ତେଣୁ ମୁଁ ଭାବୁଛି ରାଜନୈତିକ ଦଳ ଜନସାଧାରଣଙ୍କ ସହଯୋଗ ନିହାତି ଦରକାର। ଓଡ଼ିଶା ପ୍ରସଙ୍ଗରେ ଏତିକି କୁହାଯିବ, ଓଡ଼ିଶାରେ ବର୍ତ୍ତମାନ 500ଠୁ ବେଶୀ କ୍ୟାଡର ସଦସ୍ୟ ନାହାନ୍ତି, କମିଗଲାଣି, ଆଗ ଅପେକ୍ଷା ବହୁତ କମିଗଲାଣି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏବଂ ସେଇ 500ରୁ 200 ହେଉଛନ୍ତି ପ୍ରାୟ ଛତିଶଗଡ଼ର, 50-60 ଜଣ ହେଉଛନ୍ତି ଝାଡ଼ଖଣ୍ଡର, 50-60 ଜଣ ଆନ୍ଧ୍ର, ଏବଂ ଓଡ଼ିଶାର ଲୋକ ବୋଧେ ସମୁଦାୟ 200ରୁ ଅଧିକ ହେବେ ନାହିଁ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେହି ପରିପ୍ରେକ୍ଷୀରେ ମୁଁ କହିବି, ଆମର ପୋଲିସ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଜିଲ୍ଲା SP, ସେମାନେ ଜାଣନ୍ତି ସେମାନଙ୍କର ସ୍ଥିତି କେଉଁଠି, ସେମାନେ କେଉଁଠି ଉପସ୍ଥିତ ଅଛନ୍ତି, କେଉଁ ଏରିଆରେ ସେମାନେ ହୁଏତ ଭାଓଲେନ୍ସ କରିପାରନ୍ତି, ସେ ସବୁ ଆଇଡେଣ୍ଟିଫାଏ ସେମାନେ କରିସାରିଥିବେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସେଠି ସ୍ପେଶାଲ ପ୍ରିକସନ୍ ନେବାକୁ ପଡ଼ିବ ଏବଂ ଇଲେକ୍ସନ୍ ସମୟରେ ନିଶ୍ଚିତ ଭାବରେ ଗୋଟେ ଆମ୍ବୁସ୍ ବା କିଛି ଅଘଟଣ କରିବା ପାଇଁ ଯେମିତି ଛତିଶଗଡ଼ରେ କଲେ ସେମିତି କରିପାରନ୍ତି।
ହୁଁ ହୁଁ ଆଜ୍ଞା।
ତେଣୁ ପାଟ୍ରୋଲିଂ ବ୍ୟବସ୍ଥା କଲାବେଳେ ବହୁତ ସୁରକ୍ଷା ଯେଉଁ ନିୟମ ତାକୁ ପାଳନ କରିବା ଉଚିତ।
ନିହାତି ଭାବରେ। ହୁଁ ହୁଁ
ଏବଂ ଶେଷରେ ମୁଁ ଏତିକି କହିବି, ଇଲେକ୍ସନରେ ପୋଲିସ ଯେତେବେଳେ ବ୍ୟସ୍ତ ଥିବ, ହୁଏତ ଜେଲ୍ ଏବଂ ଆର୍ମରି ତାର ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ, କାରଣ ପୋଲିସର ଅନୁପସ୍ଥିତିର ଅବସ୍ଥା ସୁଯୋଗ ନେଇ ହୁଏତ ସେଠାରେ ସେମାନେ କିଛି ଅଘଟଣ କରିପାରନ୍ତି।
ହୁଁ ହୁଁ ନିହାତି ଭାବରେ।
ସେଠାରେ ମଧ୍ୟ ସିକ୍ୟୁରିଟିକୁ ଆହୁରି ଟାଇଟନ୍ କରିବାକୁ ପଡ଼ିବ।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ମୋ ପାଖରେ ସମୟ ସରିଯାଇଛି, ମୁଁ ଦୁଃଖିତ, ମୋ ପାଖରେ ଅଧିକ ସମୟ ନାହିଁ ୟା ଉପରେ ବିତର୍କ କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଦୀପ ମାଝୀ, ରମେଶ ମାଝୀ ଏବଂ ଶିବଶଙ୍କର ଉଲାକା ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଥିଲେ। ମୋଟାମୋଟି ଲାଲଗଡ଼ରେ କିଭଳି ନିର୍ବାଚନ ସୁରୁଖୁରୁରେ ସମ୍ପାଦନ ହେବ ତା ଉପରେ ଥିଲା ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା। ଅନେକ କିଛି ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜକୁ କିଭଳି ଭାବରେ ମୁକାବିଲା କରାଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବୁଲେଟିନରେ ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଆଇପିଏଲ୍ ବେଟିଂ ଓ ସ୍ପଟ୍ ଫିକ୍ସିଂ ଦୁର୍ନୀତି ମାମଲାରେ ନୂଆ ମୋଡ଼। ସୁପ୍ରିମକୋର୍ଟ ଆଜି ଶ୍ରୀନିବାସନଙ୍କ ବଦଳରେ ସୁନୀଲ ଗାଭାସ୍କରଙ୍କୁ ବିସିସିଆଇର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ କରିବାକୁ ବିସିସିଆଇକୁ ପ୍ରସ୍ତାବ ଦେଇଛି। ଏଥିସହିତ କୋର୍ଟରେ ମାମଲା ଚାଲିଥିବା ଯାଏଁ ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସକୁ ଆଇପିଏଲ୍ ସିଜନ୍ 7ରେ ସାମିଲ ନ କରିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି।
ବିସିସିଆଇର ବିବାଦୀୟ ଅଧ୍ୟକ୍ଷ ଏନ୍ ଶ୍ରୀନିବାସନଙ୍କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟରୁ ଆଉ ଏକ ଶକ୍ତ ଧକ୍କା। ଆଇପିଏଲ୍ ସ୍ପଟ୍ ଫିକ୍ସିଂ ଓ ବେଟିଂ ସ୍କାଣ୍ଡାଲରେ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଜାରି ପୂର୍ବରୁ ସୁପ୍ରିମକୋର୍ଟ ବିସିସିଆଇ ଆଗରେ ତିନିଟି ପ୍ରସ୍ତାବ ରଖିଛନ୍ତି। ପ୍ରଥମଟି ହେଲା, ବିସିସିଆଇର ବିବାଦୀୟ ଅଧ୍ୟକ୍ଷ ଏନ୍ ଶ୍ରୀନିବାସନଙ୍କୁ ତାଙ୍କ ପଦରୁ ହଟାଯାଉ। ଦ୍ୱିତୀୟରେ, କୋର୍ଟରେ ମାମଲା ଚାଲିଥିବା ଯାଏ ତାଙ୍କ ସ୍ଥାନରେ ଭାରତୀୟ କ୍ରିକେଟର ପ୍ରବାଦ ପୁରୁଷ ସୁନୀଲ ଗାଭାସ୍କରଙ୍କୁ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ କରାଯାଉ। ଶେଷ ପ୍ରସ୍ତାବଟି ହେଲା, ଏପ୍ରିଲ 16ରୁ ଆରମ୍ଭ ହେଉଥିବା ଆଇପିଏଲ୍ ସିଜନ 7ରୁ ଦୁଇ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସକୁ ବହିଷ୍କାର କରାଯାଉ। ଏଥିସହ ଶ୍ରୀନିବାସନଙ୍କ କମ୍ପାନୀ ଇଣ୍ଡିଆ ସିମେଣ୍ଟ ଲିମିଟେଡ୍ ସହ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ବିସିସିଆଇରୁ ବାହାର କରିବାକୁ କୋର୍ଟ ବିସିସିଆଇକୁ ପ୍ରସ୍ତାବ ଦେଇଛନ୍ତି।
कोर्ट ने 3 प्रपोज इंटरिम ऑर्डर आज किया है। सर्वप्रथम श्रीनिवासन को बीसीसीआई के अध्यक्ष पद से रिमूव किया गया है और उनके जगह में जब तक ये मुकदमा चलेगा भारतीय क्रिकेट के महान क्रिकेट खिलाड़ी सुनील गावस्कर बीसीसीआई के अध्यक्ष का कार्यभार संभालेंगे। और 16 अप्रैल से जो आईपीएल होने वाला है उसमें चेन्नई सुपर किंग और राजस्थान रॉयल की टीम पार्टिसिपेट नहीं करेगी।
ଏହି ପ୍ରସ୍ତାବ ଉପରେ ଶୁକ୍ରବାର ସୁଦ୍ଧା ବିସିସିଆଇକୁ ଉତ୍ତର ରଖିବାକୁ କୁହାଯାଇଛି। ଏହାପରେ କୋର୍ଟ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଜାରି କରିବେ। ଗତ ମଙ୍ଗଳବାର ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ.କେ. ପଟ୍ଟନାୟକ ଓ ଜଷ୍ଟିସ୍ ଫକୀର ଅହମ୍ମଦଙ୍କ ଖଣ୍ଡପୀଠ କ୍ରିକେଟର ସ୍ୱଚ୍ଛତା ବଜାୟ ରଖିବାକୁ ହେଲେ ଶ୍ରୀନିବାସନଙ୍କୁ ଇସ୍ତଫା ଦେବାକୁ ପଡ଼ିବ ବୋଲି କହିଥିଲେ। Bureau report, OTV.
ତ ବୁଲେଟିନ୍ର ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।